ଶାନଦାର ହେଇଛି ନା?
ମାନେ ଧୂଆଁ ପୁରା ମାରି ମାରି ଯାଉଛନ୍ତି ନା।
ପୁରା ଟୋଟାଲ ଫ୍ଲାୟର ମରା ହେଲା। ଆହୁରି ତା ପଛେ ଆହୁରି ଚାରିଟା ଅଛି। ଏପଟେ ଓହ୍ଲଉଛନ୍ତି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ କେମିତି ହାର୍ଡ ଟ୍ରେନିଂ, ଆପଣ ଦେଖିପାରୁଥିବେ କେତେ ହାର୍ଡ ଟ୍ରେନିଂ, କେତେ ପାଖରେ ପାଖରେ ପୁରା ତାକୁ ଉପରେ ପୁରା ବୁଲୁଛି, ମାନେ ପ୍ରୋଟେକ୍ସନ। ଗୁଡ଼ି ବନ୍ଧା ହେଇଛି। ଓ କ'ଣ ଆସୁଛନ୍ତି, ଲ୍ୟାଣ୍ଡଟା ପୁରା ମୁସ୍କିଲ ଲାଗୁଛି ନା?
ଛୋଟ ଗୁଡ଼ାକ ସବୁ ତ ସ୍ଲୋରେ ଯାଉଛନ୍ତି।
ପୁରା ପାଖରେ ଆସିଲା, wow! So finally, hello friends, welcome to YouTube channel. ନୂଆ ଗୋଟେ ଫ୍ରେଣ୍ଡ ବ୍ଲଗକୁ ସ୍ୱାଗତ କରୁଛି ମୋ ଲାଇଫଷ୍ଟାଇଲକୁ। ତ ଆଜି ଆମେ ଫାଇନାଲି ପହଞ୍ଚି ଯାଇଛୁ ପିପିଲିରେ, ଯେ ଏଇଠୁ ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି। ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ତେଣୁ ଆଜି ଆମେ ଗୋଟେ ବଢ଼ିଆ, ଆମେ କାଲି ଡିସାଇଡ଼୍ କଲୁ କି ଆଜି ଗୋଟେ ଭଲ ଜାଗାକୁ ଯିବା, ଭଲ ଜାଗାର ଭିଡ଼ିଓ ଏକ୍ସପ୍ଲୋର କରିବା। ଯେହେତୁ ଆଗକୁ ଆସୁଛି ନାଭି ଡେ, ତ ସେଥିପାଇଁକା 4 ତାରିଖ ଅଛି ନାଭି ଡେ, ତ ସେଥିପାଇଁକା ଆମେ ଆଜି ପୁରୀ ଯାଉଛୁ। ଫାଇନାଲି ଜଗନ୍ନାଥ ଡୋରି ଲାଗିଛି, ପୁରୀ ଯାଉଛୁ। ପୁରୀ ଦର୍ଶନ କରିସାରିଲା ପରେ ତାପରେ ଆମେ ବ୍ଲୁ ଫ୍ଲାଗ୍ ବିଚ୍କୁ ଯିବୁ। ସେଠି ଭିଡ଼ିଓ ଟୋଟାଲ୍ ଏକ୍ସପ୍ଲୋର କରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଆପଣମାନେ ଜାଣନ୍ତୁ ଆଉ ଶିଖନ୍ତୁ କେମିତି ଜିନିଷ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଜିନିଷ ଆସିଛି। ଚାଲନ୍ତୁ ସେଠି ପହଞ୍ଚିବା, ତାପରେ ଆପଣ ଦେଖେଇବା ଆଉ କ'ଣ କ'ଣ ହେଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଚାଲ ଆଗକୁ ବଢ଼ିବା। ଆପଣମାନେ ଦେଖନ୍ତୁ, ସକାଳର ଏମିତି କିଛି ନଜାରା ଅଛି। ଏବେ ଟାଇମ୍ ହେଇଗଲାଣି 8ଟା 46 ମିନିଟ୍। ଏମିତି ସବୁ ନଜାରା ଅଛି ସକାଳର। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଟା ଗୋଟେ ସେଟଅପ୍ ପୁରା ବନା ହେଇଛି, ପୁରା ପିପିଲିର ସେଟଅପ୍ଟା ବନା ହେଇଛି। କେତେ ବଢ଼ିଆ ଲାଗୁଛି ଆପଣମାନେ ଦେଖନ୍ତୁ। ଲୋକ ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି, ଆଉ ତା ସହିତ ଲୋକମାନେ ଫଟୋ ଉଠାଉଛନ୍ତି, କିଏ ସବୁ ରିଲ୍ସ ଫିଲ୍ସ ବନାଇବାରେ ବି ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଏଇ ସେଟଅପ୍ଟା ପୁରା, ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି "I love Pipili". ତ ଏମିତିକି ଜିନିଷ ଅଛି। ତା ସେଟଅପ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଅଦର ୱେଷ୍ଟେଜ୍ ମ୍ୟାଟେରିଆଲ୍ ସବୁ ତିଆରି ହେଇଛି ମ୍ୟାଟେରିଆଲରେ। ମୁଁ ଯାଉଛି ସେଇ ଜାଗାକୁ ଦେଖାଉଛି। ତ ଗାଡ଼ିର ପାର୍ଟସରେ ଏଇଟା ହର୍ସ ତିଆରି ହେଇଛି, ମାନେ ଘୋଡ଼ା ତିଆରି ହେଇଛି। ଚାଲନ୍ତୁ ସେଇ ଘୋଡ଼ାକୁ ଦେଖିବା, ତାକୁ ଟିକେ ଏକ୍ସପ୍ଲୋର କରିବା। ଦେଖନ୍ତୁ, ତ ଟୋଟାଲି ଗାଡ଼ିର ପାର୍ଟସ ତିଆରି। ଆପଣ ଦେଖନ୍ତୁ, ଏ ଯେଉଁ ଚେନ୍ ସବୁ, ଏ ନଟ୍ ବୋଲ୍ଟ, ସେସବୁ ଘୋଡ଼ା ତିଆରି ହେଇଛି। ଦେଖନ୍ତୁ, ଯିଏ କାରିଗର ବନେଇଛି ମାନିବାକୁ ପଡ଼ିବ, ମାନେ ଏମିତି କିଛି ଜିନିଷ ବନା ହେଇଛି, ପୁରା ଟୋଟାଲି ୱେଷ୍ଟେଜ୍ ମ୍ୟାଟେରିଆଲରେ ଘୋଡ଼ା ତିଆରି ହେଇଛି। ହଁ, ୱେଷ୍ଟେଜ୍ ମ୍ୟାଟେରିଆଲ ବା ଗାଡ଼ିର ନଟ୍ ବୋଲ୍ଟ, ଚେନ୍, ଏସବୁ ତାର ଚେନ୍ ସ୍ପ୍ରକେଟ୍, ଏସବୁରେ ପୁରା ତିଆରି ହେଇଛି ବା। ହଁ।
ପ୍ୟାଣ୍ଟଟା ଖସି ଯାଉଛି।
ହ୍ୟାଟ୍ ତେରିକା। ହଁ, ସୋ ଆପଣମାନେ ଦେଖନ୍ତୁ, ଏମିତିକି ଜିନିଷ ସବୁ ମ୍ୟାଟେରିଆଲ ହେଇଛି। ଏଇଟା ସବୁ ମାଟିର କାମ ହେଇଛି ସବୁ। ଏଇସବୁ ପ୍ଲାଏର କାମ ହେଇଛି। କେତେ ସୁନ୍ଦର ହେଇଛି। ଚାନ୍ଦୁଆକୁ ଏଇଠି ଦେଖିବାକୁ ପାଇବେ ଆପଣ। କେତେ ସୁନ୍ଦର କାମ ହେଇଛି ପୁରା ଟୋଟାଲି ଚାନ୍ଦୁଆ ଟାଇପ୍ର ହେଇଛି, ଚାନ୍ଦୁଆର କାର୍ଡ଼ବୋର୍ଡ଼।
କାର୍ଡବୋର୍ଡ।
ଏ ଟୋଟାଲ ଦେଖିବେ, ଏଇଟା କେଉଁ ମେଟେରିଆଲ? ଏଇଟା ଉପରେ ଲୁହା ଅଛି, ଏପଟ ସାଇଡ଼ଟା କାର୍ଡ଼ବୋର୍ଡ଼ ଅଛି। ତ କାର୍ଡ଼ବୋର୍ଡ଼ ଅଛି ଏଠୁ। ଟୋଟାଲ ଡିଜାଇନଟା ପୁରା ଟୋଟାଲି ସେଟଅପ୍ଟା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଆପଣ ସେଟଅପ୍ଟା ପୁରା ଦେଖନ୍ତୁ। ଏଇଠି ଆପଣ ଗୋଟେ ଟୋଟାଲି କବାଟର ପୁରା ସେ ମେନ୍ ଦ୍ୱାରର ଜିନିଷଟା ଏଠି ପାଇବେ।
ଦେଖନ୍ତୁ, ଏଠି କଳସ ସହିତ ପୁରା ଏତେ ବଢ଼ିଆ ସୁନ୍ଦର କାରିଗର ମାନେ ତିଆରି କରୁଛନ୍ତି, କେତେ ସୁନ୍ଦର ଲାଗୁଛି ପୁରା ଟୋଟାଲି। ପିପିଲିର ଚାନ୍ଦୁଆ ଫେମସ୍, ଆପଣମାନେ ଜାଣିଥିବେ, ଅଲ୍ ୱାର୍ଲଡ ଫେମସ୍ କହିବାକୁ ଗଲେ ଚଳେ। ତ ସେଥିପାଇଁ ଦେଖନ୍ତୁ, ଘୋଡ଼ା ବି ଏଠି ଅଛି, ଘୋଡ଼ା ଅଛି, ହାତୀ ଅଛି, ମାନେ ସବୁ ଟାଇପ୍ର ଜିନିଷ ଏଠି କ'ଣ କ'ଣ ପିପିଲିରେ ତିଆରି ହୁଏ, ତାର ସବୁ ଜିନିଷ, ତାର ଥିମ୍ଟା ଏଠି ଦେଖିବାକୁ ପାଇବେ ଆପଣମାନେ। ପୁରା ଆର୍ଟିଫିସିଆଲ ଥିମ୍ଟା ଏଠି ଦେଖିବାକୁ ପାଇବେ ଆପଣମାନେ। ଏମିତି ଆଉ ସେଟଅପ୍ଟା ପୁରା ଟୋଟାଲି ବନା ହେଇକି ଅଛି, ଆପଣମାନେ ଦେଖନ୍ତୁ। ଏମିତି ତାର ବ୍ୟାକଗ୍ରାଉଣ୍ଡଟା ପୁରା ଟୋଟାଲି ଏମିତି ଦେଖନ୍ତୁ। ସେଠି ଲେଖା ହେଇଛି "I love Pipili". ତାପରେ ସେଠି ଅଦର ମ୍ୟାଟେରିଆଲରେ ଘୋଡ଼ା ତିଆରି ହେଇଛି। ଏମିତି ଜିନିଷ ଏପଟେ ଦେଖିବାକୁ ପାଇବେ। ରାତିରେ ଏଠି ସବୁ ଲାଇଟ୍ ଫାଇଟ୍ ଜଳି ଚକମକ ଲାଗେ ପୁରା। ଯେଉଁମାନେ ଆସୁଛନ୍ତି, ରାତିରେ ବି ଆପଣ ଟୋଟାଲି ଉପଭୋଗ କରିପାରିବେ ଏଇ ଜାଗାଟାକୁ। ପୁରା ଟୋଟାଲି ଆପଣ ଫଟୋ ଫଟୋ ଉଠେଇ ପାରିବେ, ସେଲ୍ଫି ନେଇପାରିବେ, ବହୁତ ଜିନିଷ କରି ମାନେ ପର୍ଯ୍ୟଟକମାନଙ୍କ ପାଇଁ ଏ ଜାଗା ତିଆରି ହେଇଛି। ଆପଣ ବହୁତ ବଢ଼ିଆ ଜାଗା ଅଛି। ଆପଣ ଯେତେବେଳେ ବି ଆସିବେ, ଆପଣ ସବୁ ଉପଭୋଗ ଏଠି କରିପାରିବେ। ତ ଆପଣମାନେ ଦେଖନ୍ତୁ, ଗୋଟେ ଅଟୋ ଗଲା, ନୂଆ ବର୍ଷ ବଣଭୋଜି। ଅଟୋଟା ଆଗରେ ଯାଉଛି, ମୁଁ ଦେଖାଉଛି ଆଉ କିଛି ସମୟ ପରେ। ମୋର ରାପିକି ପଳେଇଲେ। ଦେଖ, ଆପଣ ବହୁତ ଦୂରରେ ଯାଉଛି, ଆପଣ ଦେଖିପାରୁଥିବେ। ଅଟୋରେ ସବୁ ପିଲା ଖଦି ହେଇଯାଇଛନ୍ତି। ବ୍ୟାନରଟା କରାହେଇଛି ନୂଆ ବର୍ଷ ବଣଭୋଜି। ଆମେ ଦେଖନ୍ତୁ, ଆଜି ଲାଗିଲା କାଳିଆର ଡୋରି, ତ ଯାଉଛୁ ଆମେ ପୁରୀ। ତ ଏଇଟା ଦେଖନ୍ତୁ, ତାର ମେନ୍ ଜିନିଷ, ଖାସ୍ ଜିନିଷ। ଏଇ ଜାଗାରେ ଯେତେବେଳେ ବି ଆମେ ଆସୁ, ଫଟୋ ଫଟୋ ଏଇଠି ଉଠା। "Welcome to Puri" ଲେଖା ହେଇଛି। ଆହୁରି 42 କିଲୋମିଟର ପୁରୀ ଅଛି ଅଲରେଡ଼ି। ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗାରେ। ତ ବହୁତ କମ୍ ସମୟ ଭିତରେ ଆମେ ପହଞ୍ଚିଯିବା ପୁରୀ ବଡ଼ଦାଣ୍ଡରେ। ତ ଚାଲନ୍ତୁ, ଆଗକୁ ବଢ଼ିଆ, କ'ଣ କ'ଣ ହେଉଛି ଆପଣମାନେ ଦେଖିକି ଚାଲନ୍ତୁ। ଆପଣମାନେ ଦେଖନ୍ତୁ, ଆମେ ବାଟରେ ଗଲାବେଳେ କାଶତଣ୍ଡି ଫୁଲ ଦେଖିଲୁ। କାଶତଣ୍ଡି ଫୁଲ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣମାନେ ଶୀତ ଦିନେ ବାଟରେ ଗଲାବେଳେ ଏନ୍ଏଚ୍ରେ ଆପଣ ଟୋଟାଲି କାଶତଣ୍ଡି ଫୁଲ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫୁଲ। ଟୋଟାଲି ଧାନ ଅମଳ ହେଉଛି, ଦେଖନ୍ତୁ ଆପଣମାନେ।
ଏଟା କ'ଣ କୁବୋଟାର ଟ୍ରାକ୍ଟର ଅଛି।
ହଁ, କୁବୋଟାର ଟ୍ରାକ୍ଟର ଅଛି।
କୁବୋଟାର ହାର୍ଭେଷ୍ଟିଂ। ସେ ଯୋଉ ପକ୍ଷୀ ଗୁଡ଼ାକ ଏପଟ ସେପଟ ହଉଛନ୍ତି।
ପକ୍ଷୀ ଗୁରା ଜମା ଯିବା କଥା ନାହିଁ। ମାନେ ଇଏ କାଟୁଛି, ବଗ ଗୁରା ଯାଇ ତା ପାଖରେ ବସୁଛନ୍ତି।
ପଛରେ ଯାଇକି ମାନେ ବସୁଛନ୍ତି।
ହଁ ପା, କାଳେ ଚଢ଼ି ଚଢ଼ି ଯିବ, ଅସୁବିଧା ନୁହେଁ। ମାନେ ବଗ ଭର୍ତ୍ତି ନା।
ପୁରା ଆଜି ବୋଧେ କଟା ହେଇଯିବ।
ହଁ, ପୁରା କଟା ହେଇଛି। ଏଇ ସେପଟେ ଆପଣ ଦେଖନ୍ତୁ, ଟ୍ରାକ୍ଟର ଥୁଆ ହେଇଛି, ଲୋକ ବି ସେପଟେ ଅଛନ୍ତି କିଛିଟା। ଅଲରେଡ଼ି ଟ୍ରାକ୍ଟର ଅଲରେଡ଼ି ଲୋଡ଼ ହେଇକି ତାପରେ ଯିବ। କେତେ ସୁନ୍ଦର ଲାଗୁଛି।
ଧାନ ଅମଳ ଚାଲିଛି।
ଧାନ ଅମଳ ଚାଲିଛି ଆଉ ଧାନ ଅମଳ ଚାଲିଛି, ଆପଣ ଦେଖନ୍ତୁ। ଏ ଦେଖନ୍ତୁ, କେଡ଼େ ଜୋର ଜୋର ସ୍ପିଡ଼ ନେଲାଣି ଅବିକା। ଟୋଟାଲି ପୁରା କଟା ହେଇଯିବ ପୁରା। ଚାଲନ୍ତୁ, ଏବେ ପଇଡ଼ ଟିକେ ପିଇଦେବା, ହାଲକା ଫାଲକା ପଇଡ଼ ପିଇଦେବା, ପେଟ ପୁରା ଥଣ୍ଡା ରହିବ। ନାଳି ବାଲା ପଇଡ଼ ଗୋଟେ ପିଇଦେବା, ତାପରେ ଆମେ ବାହାରିବା। ଆସିଗଲା ନାଳି ବାଲା ପଇଡ଼। ଦେଖନ୍ତୁ, ନାଳିଟା କ'ଣ ମୋଟା ନାଳି ଦେଖାଯାଉଛି ପୁରା, ଷ୍ଟ୍ର ବି ପଶିସାରିଲାଣି। ଚାଲନ୍ତୁ, ଏବେ ପିଇଦେବା ନାଳି ବାଲା ପଇଡ଼, ପେଟକୁ ଥଣ୍ଡା କରିକି ତାପରେ ଆମେ ଯିବା, ଥଣ୍ଡା ଦେଶରେ ପହଞ୍ଚି। ଫାଇନାଲି ଏବେ ଆସିଗଲା। ଆପଣମାନେ ଦେଖୁଛନ୍ତି, ଲେଖା ହେଇଛି ଏ ପୁରୀ such iconic place. ତ ଆମେ ପାସ୍ କଲୁ। ତ ଫାଇନାଲି ପହଞ୍ଚିଗଲୁ ବାଟମଙ୍ଗଳାରେ। ଚାଲନ୍ତୁ, ବାଟମଙ୍ଗଳା ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ ବାହାରି ଯିବା ପୁରୀ। ପୁରୀ ପାଖାପାଖି ପୁରା ଟୋଟାଲି ଅଛୁ ଆମେ। ଆପଣମାନେ ଜାଣିପାରୁଥିବେ ବାଟମଙ୍ଗଳା ଦେଖିକି। ମାଆଙ୍କୁ ଦର୍ଶନ କରିକି ଆସିବା, ତାପରେ ଆମେ ବାହାରିବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ପୁରୀରେ ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ, ଏବିକା ଟୋଟାଲି ଏକ୍ସପ୍ଲୋର କରିବା। ବଡ଼ଦାଣ୍ଡରେ ପୁରା ପହଞ୍ଚି ଯାଇଛି ଆଜି। ଯାହା ହଉ, ମାନେ ଏତେ ଥର ମୁଁ ଆସିଛି, କିନ୍ତୁ ଆଜି ଦେଖନ୍ତୁ 11ଟା 1ରେ ପୁରୀରେ, 11ଟା 1ରେ ପୁରୀରେ। ଯେ ଶୀତ ଦିନ, ଶୀତ ତ ହାଲକା ହାଲକା ଶୀତ ଲାଗୁଛି, ମୌସମଟା ବି ବଢ଼ିଆ ଅଛି। ତ ଚାଲନ୍ତୁ, ମୁଁ ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖୁଥାନ୍ତୁ। ଆଉ ଲୋକ କେତେ ଅଛନ୍ତି ତାକୁ ବି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଯେଉଁମାନେ ଜଗନ୍ନାଥ ପ୍ରକୃତରେ ହାର୍ଟଲି ଭଲ ପାଉଛନ୍ତି, କମେଣ୍ଟ ସେକ୍ସନ୍ ଲେଖନ୍ତୁ ଜୟ ଜଗନ୍ନାଥ। ଏଇଟା ହେଉଛି ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର। କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ। ସକାଳ ସକାଳର ଦୃଶ୍ୟ କେତେ ନିଆରା। ଏଇ ଗୋଟେ ପୋଲିସ ବି ସାଇରନ୍ ମାରିଲାନି ଗାଡ଼ି ପାର୍କିଂ ପାଇଁ। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଏଇଟା ଦେଖନ୍ତୁ, ଫ୍ରି ପାର୍କିଂ। ଏଇ ଜାଗାରେ ଫ୍ରି ପାର୍କିଂ ଅଛି, ଗାଡ଼ି ଥୁଆ ହେଇଛି ଅଲରେଡ଼ି। ଏଇଟା ତାର ଷ୍ଟାଣ୍ଡ, ଏ ଟୋଟାଲି ତାର ଷ୍ଟାଣ୍ଡ ଅଛି ଅଲରେଡ଼ି। ଚାଲନ୍ତୁ, ଗାଡ଼ି ପାର୍କିଂ କରିଦେବୁ, ତାପରେ ଆମେ ବାହାରିକି ଯିବା, ଆଗକୁ ଯିବା। ଚାଲନ୍ତୁ, ହେଲମେଟ୍ ଆଉ ମୋବାଇଲ ରଖିବା, ତାପରେ ଆମେ ବାହାରିବା। ଏଇଠି ପୁରୀ ମନ୍ଦିର ସାଇଡ଼୍ରେ ଗୋଟେ ମୋବାଇଲ ଦୋକାନ ଅଛି। ଦେଖନ୍ତୁ, ପୁରୀ ମନ୍ଦିର ସାମ୍ନାରେ ଅଛି ଅଲରେଡ଼ି, ସାଇଡ଼୍ରେ ମୋବାଇଲ ଦୋକାନ।
ଏଠି ମୋବାଇଲ ଦୋକାନ ଏଠି ଆମେ ରଖିଦେଲୁ, ଅଲରେଡ଼ି ହେଲମେଟ୍ ଦୁଇଟା ରଖିଦେଲୁ। ତାପରେ ମୋବାଇଲ ଫୋବାଇଲ ଟିକେ ସେପଟ ରଖିବା। ଆଉ ଦେଖନ୍ତୁ, ଫାଇନାଲି ପୁରୀ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛି, ବଡ଼ ଦାଣ୍ଡ, ଯେଉଁଟାକି ଯାହା ହଉ ଆଜି ଏତେ ଦିନ ପରେ ଆମ ଡୋରି ଲାଗିଲା, ଆମେ ଦୁଇ ଭାଇ ଆସି ପହଞ୍ଚି ଯାଇଛୁ। ଭାଇ ତାଙ୍କର ଅଲରେଡ଼ି କାମ ଚଲେଇଛନ୍ତି, ଦେଖୁଥିବେ। ଆରେ ମୁଁ ମୋର କାମ ଚଲେଇଛି। ଦେଖନ୍ତୁ କେତେ ସାରା ଭିଡ଼, ଭିଡ଼ ପ୍ରବଳ ହେଇଗଲାଣି। ଦେଖନ୍ତୁ ମନ୍ଦିର ପୁରା ଆଉଥରେ ଆପଣ ପୁରା ସାମ୍ନାରୁ ଦେଖୁଛି, ମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ଅଛି। ଜୟ ଜଗନ୍ନାଥ। ଆଜି ପୁରା ଆକ୍ଚୁଆଲି ମର୍ଣ୍ଣିଂ ଭାଇବ୍ସଟା ବଢ଼ିଆ ଲାଗୁଛି ନା? ଏବେ ଚାଲିଛି ଦେବ ଦୀପାବଳି ମହୋତ୍ସବ। ଦେଖନ୍ତୁ ଆପଣମାନେ, ଦେବ ଦୀପାବଳି ମହୋତ୍ସବ ଚାଲିଛି, ସେଥିପାଇଁକା ଷ୍ଟେଜ ବି ବନା ହେଇଯାଇଛି ଅଲରେଡ଼ି। ରାତିରେ ବହୁତ ସାରା ଦୀପ ଏଠି ଲାଗେ। ଆଉ ଦେଖନ୍ତୁ, ମନ୍ଦିରଟା ପୁରା ପାଖକୁ ପଳେଇ ଆସିଲେ, ମନ୍ଦିର ଏମିତି କିଛି।
ଦେବ ଦୀପାବଳି ଉତ୍ସବ।
ଦେବ ଦୀପାବଳି ମହୋତ୍ସବ ବା।
ଯାଉ ଆଜି ଭଲ ଦିନରେ ବି।
ଆଉ ବଢ଼ିଆ ଦିନରେ ଆସିଛେ ଆମେ ନା?
ଆଉ
ଯାହା ଆଗ ପଛ ଆଗ ପଛ ହେଇକି ଫାଇନାଲି ଆମେ ଭଲ ଦିନରେ ଆଜି ଆସିଛେ ନାଇଁ? ଭକ୍ତଙ୍କ ସୁଅ ଛୁଟିଲାଣି, ପ୍ରବଳ ଭିଡ଼, ପୁରା ପ୍ରବଳ ମାତ୍ରାରେ ଭିଡ଼। ଆପଣମାନେ ଦେଖିପାରୁଥିବେ, ଯେହେତୁ ଦେବ ଦୀପାବଳି ଅଛି, ଆମେ ଗୋଟେ ବଢ଼ିଆ ଦିନରେ, ଭଲ ମାନେ ପବିତ୍ର ଦିନରେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ସେଥିପାଇଁ ପୁରୀର ବଡ଼ଦାଣ୍ଡରେ ପହଞ୍ଚିଲେ ତାର ନିଆରା ପୁରା ଟୋଟାଲି ପୁରା ଅଲଗା ପ୍ରକାର। ତ ସେଥିପାଇଁ ଆପଣମାନେ ଆସନ୍ତୁ, ପୁରୀ ଦର୍ଶନ କରନ୍ତୁ। ତଥାପି ନୂଆବର୍ଷ ଆଗକୁ ଆସୁଛି, ତ ସେଥିପାଇଁକା ଆମେମାନେ ବହୁତ ଏକ୍ସାଇଟମେଣ୍ଟ ଥିଲୁ। ଆଜି ଦିଦିଟା ପର୍ବ ଆମ ସାମ୍ନାରେ, ଏପଟେ ଦେବ ଦୀପାବଳି କି ସେପଟେ ନାଭିର ପର୍ବ। ସେଥିପାଇଁକା ବହୁତ ବହୁତ ଖୁସି ଅଛୁ ଆମେ ଆଜି। ଯାହା ହଉ ମାନେ ଠାକୁରଙ୍କ ଦର୍ଶନ ବି ପାଇଲୁ। ଯେହେତୁ ଭିଡ଼ ଅଧିକା ଅଛି, ଅବିକା ଆମେ ଏଣ୍ଟ୍ରି କରିପାରୁନୁ। ଦେନ୍ ସେପଟୁ କାମ ସାରିକି ଭାବୁଛି ଏଣ୍ଟ୍ରି କରିବୁ। ଯଦି ଏବେ ସୁଇଟେବୁଲ୍ ହେଇଯିବ, ତାହେଲେ ଆମେ ଏଣ୍ଟ୍ରି କରି ପଳେଇ ଆସିବୁ, ବେଶୀ ଡେରି କରିବୁନି। ଚାଲନ୍ତୁ ଏବେ ଏଣ୍ଟ୍ରି କରିଯିବା। ମୁଁ ଭାବୁଛି ଏଣ୍ଟ୍ରି କରି କାମ ସାରିଦେବା, ତା 2:30 ବେଳକୁ ଆମେ ସେପଟେ ଏଣ୍ଟ୍ରି ଅଛି। ତ ସେଥିପାଇଁକା ଦେଖନ୍ତୁ କେତେ ସାରା ଭିଡ଼। ଆଉ ଏପଟେ ସବୁ ଭୋଗ ଦୋକାନରେ ବି ଭିଡ଼, ସେପଟେ ଗାଡ଼ି ପାର୍କିଂ ସବୁ ହେଇଛି। ଆଉ ଏପଟେ ଅଲରେଡ଼ି ଦୋକାନ ବଜାର ସବୁ ଖୋଲିଗଲାଣି ପୁରା ଅଲରେଡ଼ି, ଭୋର 5ଟାରୁ ଦୋକାନ ବଜାର ଖୋଲିଗଲାଣି। ସେ ଦେଖନ୍ତୁ, ସ୍ନାନ ମଣ୍ଡପରେ ପ୍ରବଳ ଭିଡ଼। ସ୍ନାନ ମଣ୍ଡପ ଦେଖନ୍ତୁ, ସ୍ନାନ ମଣ୍ଡପରେ ପ୍ରବଳ ଲୋକ ଅଛନ୍ତି ସେଠି। ଆଉ ତା ସହିତ ଦେଖନ୍ତୁ, ସମସ୍ତେ ଫଟୋ ଉଠାଇବା କାର୍ଯ୍ୟକ୍ରମ ଲାଗିଛନ୍ତି, ଫଟୋଗ୍ରାଫର ମାନେ ଫଟୋ ଉଠାଉଛନ୍ତି ଅଲରେଡ଼ି। ଏମିତି କିଛି ଜିନିଷ ଚାଲିଛି। ଆଉ ଆପଣମାନେ ଥରେ ପୁରୀ ଆସନ୍ତୁ, ପୁରୀ ଦର୍ଶନ କରନ୍ତୁ। ଦେଖନ୍ତୁ ମନ୍ଦିରର ଦୃଶ୍ୟ ମୁଁ ଆଉ ଥରେ ଦେଖାଉଛି ଆପଣଙ୍କୁ। ମନ୍ଦିର କେତେ ବଢ଼ିଆ ଲାଗୁଛି, ସକାଳର ଦୃଶ୍ୟ, ପୁଣି ଶୀତ ଦିନର ଆରମ୍ଭ ଆଜି ପୁରୀରୁ। କେତେ ବଢ଼ିଆ ଲାଗୁଛି ଆମକୁ, କେତେ ସୁନ୍ଦର ଲାଗୁଛି, କେତେ ମାନେ ଶାନ୍ତି ଲାଗୁଛି। ଆକ୍ଚୁଆଲି ଆପଣ ଆସିଲେ ଏଇ ଫିଲ୍ଟା କରିପାରିବେ ଏଠି। ଶୀତ ଦିନେ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ଆପଣ ଆଉ ଗୋଟେ ଜିନିଷ ଦେଖାଉଛି ଯେ ଦେବ ଦୀପାବଳି ଚାଲିଥିଲା। ଆଉ ଦେଖନ୍ତୁ, ଦେବ ଦୀପାବଳିର ଟୋଟାଲ ଦୀପ, ବଡ଼ ଦୀପ ଲାଗିଗଲାଣି। ଆପଣ ଦେଖନ୍ତୁ, ପୁରା ବିରାଟ ବଡ଼ ଦୀପ ଲାଗିଛି। ଦୀପ ଟୋଟାଲି ଜଳିବ ରାତିରେ, ଆପଣ ଆହୁରି ଆଲୋକିତ ଦୃଶ୍ୟ ଆପଣ ଏଇଠି ଦେଖିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଗରୁଡ଼ ସ୍ତମ୍ଭ, ଏଇଟା ସିଂହଦ୍ୱାର। ସିଂହଦ୍ୱାର ସାମ୍ନାରେ ଆମେ ଅଛୁ। ଆପଣମାନେ ଦେଖନ୍ତୁ, କିଏ ଗୋଟେ ଜୋତା ପିନ୍ଧି ଅଲରେଡ଼ି ଭିତରେ ପଶି ଜାଣିପାରୁନାହାନ୍ତି। ତ ଜାଣିବା ଦରକାର ଆକ୍ଚୁଆଲି, ଜୋତା ପିନ୍ଧିକି ଆକ୍ଚୁଆଲି ପଶିବା କଥା ନୁହେଁ। ଲୋକ ଜୋତା ପିନ୍ଧିକି ବି ଭିତରେ ପଶି ଯାଇଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଦେଖନ୍ତୁ, ପୁଣି ଯୁକ୍ତିତର୍କ କରୁଛନ୍ତି, ଏଇଟା ଠିକ୍ ନୁହେଁ। ଆକ୍ଚୁଆଲି ଯୁକ୍ତିତର୍କ ବି କରୁଛନ୍ତି। ଦେଖନ୍ତୁ, ଏମିତି ଜିନିଷ ଆକ୍ଚୁଆଲି କରିବା କଥା ନୁହେଁ। ଯେହେତୁ ଆଜି ଗୋଟେ ଏତେ ଭଲ ପର୍ବ ଚାଲିଛି, ତା ସହିତ ଶୁଭ ଦିନରେ ଏମିତି ସବୁ ଜିନିଷ କରିବା କଥା ନୁହେଁ। କଲା ମାନେ ଦିନଟା ପୁରା ଟୋଟାଲ୍ ଡିଷ୍ଟର୍ବାନ୍ସ ହେଇ ଚାଲେ। ତ ସେଥିପାଇଁ ଯେତେବେଳେ ବି ଆପଣ ପୁରୀ ଆସୁଛନ୍ତି, ଶାନ୍ତିରେ ଆସନ୍ତୁ, ଶାନ୍ତିରେ ଯାଆନ୍ତୁ। ଠାକୁରଙ୍କ ଦର୍ଶନ କରିକି ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ମନ ଆଉ ଭକ୍ତିରେ ଆପଣ ଠାକୁରଙ୍କୁ ଯାହା ବି ମାଗିବେ, ଠାକୁର ନିଶ୍ଚିନ୍ତ ଆପଣ ଇଚ୍ଛା ଡାକ ଶୁଣିବେ ଆଉ ଆପଣଙ୍କ ଇଚ୍ଛା ବି ପୂରଣ ହେବ। ମାନେ ବିଚ୍ ପାଇଁ ପହଞ୍ଚି ଯାଇ ଦେଖନ୍ତୁ ବିଚ୍ର ଦୃଶ୍ୟ। ଏଠି ସାଇଡ଼୍ରେ ଝାଉଁ ବଣ, ଝାଉଁ ସବୁ ଗଛ ଲାଗିଯାଇଛି, ଲୋକ ସବୁ ଚଳପ୍ରଚଳ କରୁଛନ୍ତି। ଚାଲନ୍ତୁ ମେନ୍ ଜାଗାକୁ ଯିବା, ମେନ୍ ଜାଗାରେ ଆପଣ ଏକ୍ସପ୍ଲୋର କରିବେ। ଦେଖନ୍ତୁ, ଟୋଟାଲ ଝାଉଁ ଗଛ ଲଗାଇଛି, ଆପଣ ଦେଖିପାରୁଥିବେ। ଟୋଟାଲି ପୁରା ବାରିକେଡ଼ ଭିତରେ ଝାଉଁ ଗଛ ଟୋଟାଲ ଲାଗିଯାଇଛି। ଦେଖନ୍ତୁ, ଏଠି ବି ବାଟ ବାଟ ହେଇଯାଇଛି, ପୁରା ସିଷ୍ଟମ୍ ପୁରା ଅଲଗା। ମାନେ ବିଚ୍ର, ମାନେ ବିଚ୍ଟା ବିଚ୍ ଭଳିଆ ଲାଗୁନି ଆଜି ନା, ପୁରା ଟୋଟାଲି ମାନେ ବାହାର ଦୁନିଆ ଭଳିଆ ଲାଗୁଛି। ଏଇଟା ସାଇଡ଼୍ଟା ନୂଆ ହେଇଯାଇଛି, ପୁରା ପକ୍କା ପକ୍କା ହେଇଯାଇଛି। ପୁରୀ କେତେ ଚେଞ୍ଜ ଆପଣମାନେ ଦେଖନ୍ତୁ। ଏ ସାଇଡ଼୍ରେ ଟୋଟାଲି ବିଲ୍ଡିଂ ତା ସାଇଡ଼୍ରେ ଅଛି। ଆମେ ମେନ୍ ରୋଡ଼ରେ ଯାଉଛୁ। ଦେଖନ୍ତୁ, ଲୋକ ସବୁ ବସୁଛନ୍ତି ପୁରା ଟୋଟାଲି। ଆପଣ ବି ମାନେ ଓଡ଼ିଶା ମାନେ ଗୋଆର ବି ଫିଲ୍ ନେଇପାରିବେ। ଏ ଛତା ଫତା ପଡ଼ିଛି, ତା ଭିତରେ ବି ଆପଣ ଗୋଆର ଫିଲ୍ ନେଇପାରିବେ। ବଢ଼ିଆ କରୁଛନ୍ତି। ଏଠି ସବୁ କ୍ୟାମେରା ଫ୍ୟାମେରା ବି ଫିଟିଂ ପାଇଁ ବ୍ୟବସ୍ଥା ହେଇଗଲାଣି। କ୍ୟାମେରା ଫ୍ୟାମେରା ବି ଫିଟିଂ ହେବ, ପୁରା ଶୋ ଚାଲିବ। 4 ତାରିଖ ଦିନ ବଡ଼ ଧରଣର ପ୍ରୋଗ୍ରାମ ଅଛି, ବିରାଟ ବଡ଼ ପ୍ରୋଗ୍ରାମ, ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା। ଆପଣ ଦେଖନ୍ତୁ, ସମୁଦ୍ର ଭିତରେ ପୁରା ଜାହାଜ ଅଲରେଡ଼ି ଲ୍ୟାଣ୍ଡ କରିଛି।
ଲ୍ୟାଣ୍ଡ କରିଛି ନୁହେଁ, ପାଣି ଜାହାଜ ସେ ଲାଗିଯାଇଛି। ଆପଣ ମଜାକ କରୁଥିଲି। ତ ପାଣି ଜାହାଜ ଏଠି ଟୋଟାଲି ଲାଗିଯାଇଛି। ଲୋକମାନେ ଅଲରେଡ଼ି ଚଳପ୍ରଚଳ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ସମୁଦ୍ର କୂଳରେ ପୁରା ଅଛନ୍ତି। ଅବି ଟାଇମ୍ ହେଇଗଲା 11ଟା 42 ମିନିଟ୍, ଯେଉଁଟାକି ଆମେ ସମୁଦ୍ର କୂଳରେ ହିଁ ଅଛୁ। ଦେଖନ୍ତୁ, ପାଣି ପୁରା ଢେଉ ଖାଉଛି। ଆପଣମାନେ ଯେତେବେଳେ ବି ସମୁଦ୍ର ଆସୁଛନ୍ତି, ଅଧିକା ପାଣି ଭିତରକୁ ଯାଆନ୍ତୁନି, ପାଖାପାଖି ରୁହନ୍ତୁ। ପାଣି ଛିଞ୍ଚି ହେବେ ଯଦି ଆରାମ ଛିଞ୍ଚି ହେଇପାରିବେ, କିନ୍ତୁ ପାଖାପାଖି ରହିବେ ଆପଣଙ୍କ ପାଇଁ ଭଲ, କାରଣ ପାଣିରେ କରେଣ୍ଟ ଅଛି। ତ ଆପଣମାନେ ଛୋଟବେଳେ ବି ବହିରେ ପଢ଼ିଥିବେ, ପାଣିରେ କରେଣ୍ଟ ଅଛି, ବହୁତ ବିପଜ୍ଜନକ ଅଟେ। ଆପଣମାନେ ଦେଖନ୍ତୁ ଜାହାଜକୁ। ଆକ୍ଚୁଆଲି ଯେଉଁ ଫଗ୍ ଦେଖାଯାଉଛି, ଦେଖିଥିବେ ଦୂରରୁ ପୁରା ଫଗ୍ ଦେଖାଯାଉଛି। ତା ପଛ ଗୋଟେ 20ଟା ଖଣ୍ଡେ ଜାହାଜ ଅଲରେଡ଼ି ରହିଛି, ଆସିକି ଲାଗିଯିବ। ଏଇଟା ସିଧା ଗଲେ ବ୍ଲୁ ଫ୍ଲାଗ୍ ବିଚ୍। ଆମେ ବ୍ଲୁ ଫ୍ଲାଗ୍ ବିଚ୍ ବି ଦେଖିବା, ତା ସହିତ ଗୋଲ୍ଡେନ୍ ବିଚ୍ ବି ଅଛି। ଆଜି ଗୋଲ୍ଡେନ୍ ବିଚ୍ ବି ଦେଖିବା, ତାକୁ ଆମେ ଏକ୍ସପ୍ଲୋର କରିବା। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏ ଜାହାଜଟି, କେତେ ବଡ଼ ଜାହାଜ ଆସିଛି। ରାତିରେ ଦେଖିବେ ଚମତ୍କାର ଲାଗିବ ପୁରା। ଏଲଇଡି ଫେଲଇଡି ଫିଟିଂ ଏଇ ଜାହାଜରେ, ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଆମେ ଏଇ ରୁଟ୍ରେ ଯାଉଛୁ। ଏ ରୁଟ୍ ପୁରା ଟୋଟାଲି ଚକାଚକ ହେଇଗଲାଣି, ପୁରା ରୁଟ୍ ପୁରା ଟୋଟାଲି ଚେଞ୍ଜେସ୍ ହେଇଗଲାଣି। ଏତେ ବଢ଼ିଆ ରୁଟ୍। ଏଇପଟେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି, ଭାଇ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଆଉ ଆଜି ସେ ବ୍ଲୁ ଫ୍ଲାଗ୍ ବିଚ୍ ଆଉ ଗୋଲ୍ଡେନ୍ ବିଚ୍ କି ଯିବା ପାଇଁ ଆମେ ଏଇ ରୁଟ୍ରେ ହିଁ ଆସିଲୁ। ସେଠି ପହଞ୍ଚିବା। ଫର୍ଚୁନ୍ ଟାୱାର ଦେଖନ୍ତୁ, ଗୋଟେ ପିଲା ଚଢ଼ିଛି। ଫର୍ଚୁନ୍ ଟାୱାର ଦେଖୁଛ, ଏ ଆଗରେ ଅଛି। ଦେଖ କେତେ ବଡ଼, ମାନେ କେତେ ସ୍ପେସ୍, କେତେ ସ୍ପେସିୟସ୍ ଜାଗା ଅଛି ନା। ଏଇଟା କାଠିଆ ବାବା ସେବାଶ୍ରମ। ପଚାରିଦେବା ଟିକେ। ଫାଇନାଲି ଏତେବେଳକୁ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ପାଇବା। ତ ଏସ୍ ଏସ୍ କଲେଜ ଗୋଟେ ଅଛି। ଆମେ ପଳେଇଗଲୁ ପୁରୀ ସମୁଦ୍ର କୂଳରୁ। ଏସ୍ ଏସ୍ କଲେଜ ଗୋଟେ ଅଛି, କଲେଜ ସାମ୍ନା ଗଳି ଭିତରେ ଯିବା। ଯୋଉଠି ଏଇଟା ଗୋଟେ କଲେଜ ଅଛି ଅଲରେଡ଼ି। ଏ କଲେଜ ଆଗକୁ ଗୋଟେ ଯିବା, କଲେଜ ସାମ୍ନା ଗଳିରେ ଯିବା। ବ୍ଲୁ ଫ୍ଲାଗ୍ ବିଚ୍ ଫାଇନାଲି ପହଞ୍ଚିବା, ଯୋଉଠିକି ପ୍ରାକ୍ଟିସ୍ ଚାଲିବ 4ଟାରେ। ତ ଏଇଟା ଆମେ ସେପଟ ରୋଡ଼ରୁ ଆସିଲୁ। ଆସିଲା ପରେ ରାଇଟ୍ ସାଇଡ଼୍ ଯିଏ ଭିଆଇପି ରାସ୍ତା ଲେଖା ହେଇଛି, ଏଇ ଭିଆଇପି ରାସ୍ତାରେ ସିଧା ଗଲେ ଫାଇନାଲି ଆମେ ବ୍ଲୁ ଫ୍ଲାଗ୍ ବିଚ୍ରେ ପହଞ୍ଚିବା। ପୁରା ଅବସ୍ଥା ଖରାପ ହେଲାଣି ସକାଳୁ ବୁଲି ବୁଲି। ବ୍ଲୁ ଫ୍ଲାଗ୍ ବିଚ୍ କେହି ଗୋଟାଏ ମାନେ ସମୁଦ୍ର କୂଳେ କହିପାରୁନାହାନ୍ତି। ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଇଛି ନାଭିର, ତ ସେଥିପାଇଁକି ଆମେମାନେ ପହଞ୍ଚିବା, ତାପରେ ଆପଣଙ୍କୁ ଏକ୍ସପ୍ଲୋର କରିବା। ତ ଫାଇନାଲି ଆମେ ବ୍ଲୁ ଫ୍ଲାଗ୍ ବିଚ୍ ଯାଇଥିଲୁ। ଆମକୁ ଏତେ ଖରାପ ଲାଗିଲା। ଆକ୍ଚୁଆଲି କାହିଁ ଖରାପ ଲାଗିଲା ନା, ବ୍ଲୁ ଫ୍ଲାଗ୍ ବିଚ୍ ଯାଉ ଯାଉ ଆକ୍ଚୁଆଲି ଆଜି ପାସ୍ ସିଷ୍ଟମ୍ କରିଦେବେ। ପାସ୍ ସିଷ୍ଟମ୍ ନଥିଲା, ଆଜି କରିଦେଇଛନ୍ତି ପାସ୍ ସିଷ୍ଟମ୍। ଆମେ ଯେତେବେଳେ ପଚାରିଲୁ କି ଆକ୍ଚୁଆଲି ଏଇ ଯେଉଁ ପାସ୍ ସିଷ୍ଟମ୍ଟା କରିଛନ୍ତି, ଏଇଟା ମାନେ କେଉଁଠି ମିଳିବ? କହିଲା କଲେକ୍ଟର ଅଫିସରେ ମିଳିବ। ଭାଇ, କଲେକ୍ଟର ଅଫିସରେ ପାସ୍ ହିଁ ସରିଗଲାଣି। ଲାଷ୍ଟ ଆମେ ହଇରାଣ ହେଲୁ। ସାଧାରଣ ଲୋକ କରିବେ କ'ଣ? ତମେ ଯଦି ଭିଆଇପି ମାନଙ୍କ ପାଇଁକି ପାସ୍ ଆଜି ସିଷ୍ଟମ୍ ହେଲା, ତାହେଲେ ଆମ ପାଇଁ ତାହେଲେ କ'ଣ ଅଛି? ତାହେଲେ ମାନେ ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ। ତ ଏଥିପାଇଁ ଆମେମାନେ ବହୁତ ଦୁଃଖିତ। ସେଥିପାଇଁ ଆସିକି ତା ସାଇଡ଼୍ରେ ଗାନ୍ଧୀ ପାର୍କ ଅଛି, ଗାନ୍ଧୀ ବିଚ୍। ତ ଗାନ୍ଧୀ ବିଚ୍ ସାଇଡ଼୍ରେ ମାନେ ମେନ୍ ଯେଉଁଠି ବିଚ୍ ଷ୍ଟାର୍ଟିଂ ହୁଏ, ତ ସେଇ ଜାଗାରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏଇ ସାମ୍ନାରେ ଦେଖନ୍ତୁ, ପୁରା ପତାକା ଫତକା ଲାଗିଛି ପୁରା। ଆପଣ ଦେଖନ୍ତୁ, ପୁରା ଦୂରରେ ଦେଖୁଛି, ପୁରା ପତାକା ଫତକା ଲାଗିଛି, ଆପଣ ଦେଖିପାରୁଥିବେ। ଟୋଟାଲ ଦେଖନ୍ତୁ, ପତାକା ଫତକା ଲାଗି ଟିକେ ଟିକେ ଦେଖାଯାଉନି। ମୁଁ ତା ପାଖକୁ ଯାଉଛି, ଆଉ ତା ପାଖକୁ ଯାଇ ଆଉ ଟିକେ ଦେଖେଇ ଦେଉଛି। ସବୁଆଡ଼େ ବ୍ୟାରିକେଡ଼ ଲଗେଇ ଦେଇଛନ୍ତି। 4ଟା ବେଳୁ ଆକ୍ଚୁଆଲି ଷ୍ଟାର୍ଟ ହେବ। ଚାଲନ୍ତୁ, ପୁରା ଲୋକେସନରେ ପହଞ୍ଚିବା, ଆପଣ ଭିଡ଼ିଓ ଟୋଟାଲି ଏକ୍ସପ୍ଲୋର କରିବା। ସୋ ଫାଇନାଲି ଆମେ ବିଚ୍ରେ, ଲୋକ ଭରପୁର ମଜା ନେଉଛନ୍ତି। ଦେଖନ୍ତୁ, ଲୋକ ପୁରା ଭରପୁର ମଜା ନେଉଛନ୍ତି। ପୁରା ତା ଭିତରେ ଭିତରେ ଲୋକ ପୁରା ମଜା ନେଉଛନ୍ତି ପୁରା ସୁନ୍ଦର ଭାବରେ। ଏଠି ଓଟ ଫୋଟ ସବୁ ଜିନିଷ ଅଛି। ତା ସହିତ ସିଗ୍ନାଲ ଦିଆହେଲାଣି, ପାଣି ଭିତରକୁ ପଳେଇଛନ୍ତି ବୋଲି ସିଗ୍ନାଲ ଦିଆହେଲାଣି, ଷ୍ଟାର୍ଟ ହେଇଗଲାଣି। ସିଗ୍ନାଲ ଦିଆହେଲାଣି, ପାଣି ଭିତରକୁ ଯାଇଛନ୍ତି ବୋଲି ଆମେ ସିଗ୍ନାଲ ଦେଲେଣି ନା। ପାଣି ଭିତରେ ଏତେ ସୁଅଟା ଜୋରେ ଆଉଛି ନା। ଆରେ ତା ପାଣି ଭିତରେ ବି ପତାକା ଲଗାଇଯିବ। ଦେଖ, ପାଣି ଭିତରେ ପତାକା ଲଗାଇ ଦେଖୁଛ।
ସେଇ ପର୍ଯ୍ୟନ୍ତ ଡେଞ୍ଜର ଅଛି।
ସେଇ ପର୍ଯ୍ୟନ୍ତ ଡେଞ୍ଜର ଅଛି। ଚାଲ, ଆମେ ସେ ସିଧା ଯିବା, ଆଁ? ସିଧା ଯିବା, ସେପଟେ ଦେଖେଇବା। ଆଉ ଚାଲନ୍ତୁ, ଆମେ ଯିବା। ଆଜି ଯାହା ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ବିଚ୍ରେ, ବହୁତ ବଢ଼ିଆ ଲାଗୁଛି।
କେତେଟା ବାଜିଲା? 4ଟା ବେଳକୁ ଷ୍ଟାର୍ଟ ହବ।
ଅବି ବେଲେ 3ଟା 4।
3ଟା 4।
3ଟା 4 ହେଇଗଲାଣି।
ତାହେଲେ
ଗୁଗୁଲ ଟାଇମ୍। ହଁ।
ତାହେଲେ ମାନେ ଠିକ୍ 4ଟା ବେଳକୁ ଷ୍ଟାର୍ଟ।
ଠିକ୍ 4ଟା ବେଳକୁ ଷ୍ଟାର୍ଟ ହବ। ଆଉ ଚାଲ, ପୁରା କରେ କରେ ଯିବା, ପୁରା ସିଧା ସିଧା ଯିବା, ଦେଖିବା ହେଲା।
ଡିସପ୍ଲେ ସବୁ ଲାଗି।
ଡିସପ୍ଲେ ଲାଗିଛି ବଡ଼ ବଡ଼ ବଡ଼, ସେଇଠି ଶୋଟା ହବ। ଆଉ ଭାବ, ଶୋ ଦେଖିବା ପାଇଁ ଘଣ୍ଟେ 2 ଘଣ୍ଟା ଆଗରୁ ପ୍ରବଳ ଭିଡ଼, ପୁରା ପ୍ରବଳ ଜାମ୍ ହେଇଗଲାଣି। ଲୋକମାନେ ଆଜି ଭର୍ତ୍ତି ହେଇଗଲାଣି ଶୋ ଦେଖିବା ପାଇଁକି। ତେଣୁକରି ମାନେ ଶୋ ଯୋଉ ଏଇ ଯୁଦ୍ଧ ଜାହାଜ ଏଇ ଆସିଲାଣି, ସବୁ ଯୁଦ୍ଧ ଜାହାଜ ସବୁ କରେ କରେ ଆସିଲାଣି। ଟ୍ୟାଙ୍କ ଆଗରେ ଥୁଆ ହେଇଛି, ଆଗେ ସବୁ ଟ୍ୟାଙ୍କ ସବୁ ଥୁଆ ହେଇଛି। ପୁରା ପାଖରୁ ଆମେ ଦେଖିଲୁଣି। ଟ୍ୟାଙ୍କ ଶୋ ବି ହବ।
ରେଡି ହେଇଗଲାଣି।
ରେଡି ହେଲାଣି, ଲୋକମାନେ ରେଡି ହେଇଗଲେଣି ସେ ଜିନିଷ ଦେଖିବା ପାଇଁ। ଯାହା ହଉ, ଫାଇନାଲି ଆମେ ଆସିକି ପହଞ୍ଚି ସେ ଜାଗାରେ। ଚାଲନ୍ତୁ ଦେଖିବା, ତା ସହିତ ଆପଣଙ୍କୁ କିଛି ଜିନିଷ ଦେଖେଇବା। ଆପଣମାନେ ଦେଖନ୍ତୁ, ଟ୍ୟାଙ୍କ ଦେଖିପାରୁଥିବେ, ଟୋଟାଲ ଟ୍ୟାଙ୍କ ଥୁଆ ହେଇଛି ଏଠି, ସବୁ ରେଡି ହେଇଗଲାଣି ଅଲରେଡ଼ି।
ଲୋକମାନେ ଶୋ କାଲିଠୁ ଦେଖୁଛନ୍ତି? କେତେ ପ୍ରକାର ଶୋ ହେଉଛି?
ବହୁତ ପ୍ରକାର।
ବହୁତ ପ୍ରକାର ହେଉଛି। ଆଚ୍ଛା, କେତେବେଳେ ଷ୍ଟାର୍ଟ ହେବ?
4ଟାରେ।
4ଟା। ଦେଖନ୍ତୁ, ପ୍ରବଳ ଭିଡ଼, ପ୍ରବଳ ଭିଡ଼, ପୁରା ଟୋଟାଲ ଜାମ୍ ହେଇଗଲେ ଲୋକ ପୁରା ଏଠି। ପାଣିରେ ବି ଭରପୁର ମଜା ନେଉଛନ୍ତି। ଆକ୍ଚୁଆଲି ପାଣିରେ ସାଙ୍ଗେ ଏତେ ମଜା ନେବା କଥା ନୁହେଁ, ଉଚିତ ନୁହେଁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଇପଟେ ଆପଣମାନେ ଦେଖୁଛନ୍ତି, ଏପଟେ ସାମ୍ନାରେ ଦେଖୁଛନ୍ତି, ଏପଟେ ଷ୍ଟାର୍ଟ ଯେଉଁଠି ଆପଣ ପତାକା ଦେଖୁଛନ୍ତି, ରେଡ୍ କଲର୍ ପତାକା, ସେଇ ଜାଗାରେ ଆକ୍ଚୁଆଲି ବ୍ୟାରିକେଡ଼ ଆସିଛି। ଆଉ ଏପଟେ ବ୍ୟାରିକେଡ଼ ନାହିଁ, ଏପଟେ ପୁରା ଟୋଟାଲି, କାରଣ ପାଣି ଯେହେତୁ ଆସିଯାଉଛି, ଏପଟେ ବ୍ୟାରିକେଡ଼ ପୋତି ନାହାନ୍ତି, କାରଣ ପାଣି ଭସେଇ ନେବ। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଆମର ସୋଲଜର ମାନେ ଅଲରେଡ଼ି ଟ୍ୟାଙ୍କ ଉପରେ ଅଲରେଡ଼ି ବସିଛନ୍ତି ଏଠି। ଶୋ ଷ୍ଟାର୍ଟ ହେବ 4ଟା ବେଳକୁ। ସମୁଦ୍ର ଲହଡ଼ି ଦେଖନ୍ତୁ କେତେ ଜୋର ଆସୁଛି, ପୁରା କେତେ ଜୋର ସମୁଦ୍ର ଲହଡ଼ିରେ ଆସୁଛି। ଆପଣମାନେ ଦେଖନ୍ତୁ, ଏମାନେ ପୁରା ମଝିରେ ଦେଖିପାରୁଥିବେ, ଏମାନେ ଟୋଟାଲି ପୁରା ପ୍ରାକ୍ଟିସ୍ କରୁଛନ୍ତି। ତ ଏଇଠି ଆସିକି ଅଲରେଡ଼ି ପାରାଚୁଟ୍ଟା ଲ୍ୟାଣ୍ଡ କରିବ, ତ ଆକ୍ଚୁଆଲି ହେଲିକପ୍ଟରରୁ ଲ୍ୟାଣ୍ଡ କରିବ। ତ ଆସିଲା ପରେ ଆମେ ଆପଣଙ୍କୁ ଦେଖାଉଛୁ, ଟୋଟାଲ ଦେଖିପାରିବେ। ଦେଖ, ଟୋଟାଲ ପ୍ରିପାରେସନ୍ ପୁରା ଅଛନ୍ତି, ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ଧୀରେ ଧୀରେ ଷ୍ଟାର୍ଟ ହେଉଛି ଏବେ ପ୍ରିପାରେସନ୍।
ବମ୍ବେ ମିଠାଇ।
ଏବେ ଷ୍ଟାର୍ଟ ହେଲା, ଆପଣମାନେ ଦେଖନ୍ତୁ।
କାଇଁ?
ଟୋଟାଲ ଷ୍ଟାର୍ଟ। ହଁ, ସେଇଟା ଷ୍ଟାର୍ଟ ହେଇଯାଇଛି, ସେଇ ଟ୍ୟାଙ୍କ ଷ୍ଟାର୍ଟ ହେଇଯାଇଛି, ଟ୍ୟାଙ୍କ ଷ୍ଟାର୍ଟ ହେଲା, ଯୁଦ୍ଧ ଟ୍ୟାଙ୍କ ଟୋଟାଲି ଷ୍ଟାର୍ଟ। ଆପଣ ଦେଖନ୍ତୁ, ପଛକୁ ଆସିଲାଣି, ଆସିଲାଣି ନା ଆସିନି, ଆସିନି, ଆସିବ।
ଆସୁଛି, ପଛକୁ ଆସିବ ଆଉ।
ଟ୍ୟାଙ୍କ ସବୁ ପଛକୁ ଆସୁଛି ଅବିକା, ସବୁ ଗୁରା ପଛକୁ ଆସୁଛି। ଟିକେ କ୍ୟାମେରା ତଳକୁ କରିଦିଅନ୍ତୁ, ପଛରେ ଲାଗିଛି।
ଦେଖନ୍ତୁ, ଆରମ୍ଭ ହେଲା।
ଦେଖୁଛନ୍ତି ଆପଣମାନେ, ଟୋଟାଲ ଷ୍ଟାର୍ଟ ହେଇଗଲାଣି। ପତାକା ସବୁଥିରେ ଲାଗିଯାଇଛି, ସବୁ ଟ୍ୟାଙ୍କରେ ପତାକା ଲାଗିଛି।
କିଏ ଏମିତି ଭିଡ଼ ଫିଡ଼ ଜମେଇଲେ କଣ ହବ ରେ? ସେଠି କିଛି ନାହିଁ, ଉପରେ ରହିଲେ ସବୁ ଦେଖାଯିବ। ସେଥିପାଇଁ ତ ଆମେ ସକାଳୁ ମାନେ ଭୋରୁ ଭୋରୁ ଆସିକି ବସି।
ଆପଣମାନେ ଯଦି ଆମକୁ ହଇରାଣ କରିବେ, ଆମେମାନେ କେମିତି ସୁଟ୍ କରିବା ଆଉ ସମସ୍ତେ ଦେଖିବୁ କେମିତି? ଆମେ ମର୍ଣ୍ଣିଂରୁ ଆସି ଅଛୁ ଏଇ ଜାଗାରେ।
ଷ୍ଟାର୍ଟ ହଉ ଟିକେ, ଷ୍ଟାର୍ଟ ହଉ। କଣ ଆଇଲା?
ମାନେ ଦେଖନ୍ତୁ, ଟୋଟାଲି ପଛପଟକୁ ଆସିଲାଣି।
ହେଲିକପ୍ଟର ଆସିଲା କି? କୋଉଠୁ ଆସିଲା ହେଲିକପ୍ଟର? କାଇଁ କାଇଁ କାଇଁ? କୋଉଠି ଲିଭିଗଲା? ପାଞ୍ଚଟା ଆସୁଛି କୋଉଠୁ?
ଏ ଦେଖି
ଆଚ୍ଛା, ଓ ଦେଖନ୍ତୁ, ଉପରେ କୋଉଠି ଗୋଟେ ଓ ବାଦଲରେ ମିଶିଗଲା କି?
ହେଲିକପ୍ଟର
ତାମାନେ ଏଇଠି କୋଉଠି ଗୋଟେ ବାହାରିବ। କାଇଁ କାଇଁ?
ଏଠି କାଇଁ କାଇଁ? ଏଇ ହେଲିକପ୍ଟର ଆସି ପହଞ୍ଚିଗଲାଣି। ଆକ୍ଚୁଆଲି ଆମେ ଜାଣିପାରୁନୁ, ଟୋଟାଲି ହାଇଲାଇଟ୍ ହେଇଗଲାଣି ହେଲିକପ୍ଟର ଆସିଲା ବୋଲି।
କୋଉଠି ଗୋଟେ ଆସିଲା କିଏ କହିଲା, କିନ୍ତୁ ବାଦଲ ଭିତରେ ପଶି ଯାଇଛି ବର୍ତ୍ତମାନ। ଆଉ ଟିକେ ପରେ କୋଉ ବାଟ ଦେଇ ଆସିଯିବ ଦେଖନ୍ତୁ।
ଟୋଟାଲି
ଗୋଟେ ସେ ବୁଢା ହାତ ହଲେଇଲାଣି ସିଆଡେ କୁଆଡେ, ତାର ମାନେ କୁଆଡେ କିଏ ଅଛି। ଜାହାଜ ପଳେଇଛି। ସେଟା ସକାଳେ ଥିଲା, ଏଇଠି ଥୁଆ ହେଇଥିଲା।
ନେଇ ପଳେଇଥିଲେ।
ଲୋକ ମନେ ଟିକେ ସମୟ ଲାଇଭ୍ ଦେଇଦିଅ।
ଲାଇଭ୍ ଦେଇଦେବ ତ। ଚିଲୁଆ ଚିଲୁଆ ହଉଛି, ଲୋକମାନେ ହାଉଲିଂ କଲେଣି।
କାଇଁ ରେ?
ଆଇଲା ହେଲିକପ୍ଟର, ଫାଇନାଲି ହେଲିକପ୍ଟର ପୁରା ଆସିଗଲାଣି ଅଲରେଡ଼ି।
କୋଉଠି ଆସିଲା?
ଦେଖନ୍ତୁ, ଆପଣ ଦେଖିପାରିବେନି, ପାଖକୁ ଆସୁଛି।
ନା, ସେପଟେ ବାଦଲ ଭିତରେ ଆସିବ, ଏଇଠି ଆସିବ।
ବହୁତ ସାରା ବାଦଲ ଭିତରେ ପଶିଗଲାଣି, ଯେହେତୁ ଟିକେ କୁହୁଡ଼ି ଅଛି, ତେଣୁ ବାଦଲ ଭିତରେ ପଶିଗଲାଣି। ଆସିଲା ପରେ ନିଶ୍ଚିତ ଆପଣମାନେ ଦେଖାଉଛୁ, ଦେଖୁଥାନ୍ତୁ।
ଆସୁଛି, ସିଧା ଆସୁଛି ବା, ସିଧା ଆସୁଛି ଏପଟେ। ଏପଟେ ଆସୁଛି, ସିଧା ଆସୁଛି।
ସିଧା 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 ଆସୁଛି ନା, ସିଧା ଆସିଲାଣି ଅଲରେଡ଼ି। ଟିକେ ଦେଖାନି, ଲୋକ ଫୋକ ଏତେ ଜାମ୍।
ହଁ, ସିଧା ଆସୁଛି।
ସିଧା ପୁରା ଆସୁଛି, ଆସିଲା ପରେ ଆପଣ ଦେଖାଉଛୁ।
ପାରାଚୁଟ୍ ଓହ୍ଲେଇବ ବୋଧେ ସେଇଠୁ।
ହେଲିକପ୍ଟର ବା ଉପରେ ଅଛି, ଆପଣ ଦେଖନ୍ତୁ, ହେଲିକପ୍ଟର ଯାଉଛି।
ନା, ଆମକୁ ତ ଦେଖାଯାଉ।
ଏଇ ଯିଏ ଦେଖିବା କଥା କ୍ୟାମେରା ଦେଖ, କ୍ୟାମେରା ଦେଖ, ଏ ହେଲିକପ୍ଟର ଯାଉଛି ଏଠି।
ହ୍ୟାଲୋ।
ଟୋଟାଲ ପୁରା ଦେଖୁଛୁ, ପୁରା ଟୋଟାଲ ବହୁତ ଉଞ୍ଚାରେ ଅଛି। ଟୋଟାଲି ଏବେ ସୁଟ୍ ପାଇଁ ସମସ୍ତେ ରେଡ଼ି ହେଇଗଲାଣି ଅଲରେଡ଼ି। କ୍ୟାମେରା ପୁରା ଟୋଟାଲି ରେଡ଼ି, ପୁରା ଚକାଚକ। ଗାଡ଼ି ଖାଲି ଷ୍ଟାର୍ଟ ହେଉଛି, ବନ୍ଦ ହେଉଛି, ଆମେ ଆଉ ଥରେ ଦେଖେଇ ଦେଉଛୁ। ଟୋଟାଲି ଷ୍ଟାର୍ଟ ହେଉଛି, ବନ୍ଦ ହେଉଛି, ଦେଖନ୍ତୁ। ଟୋଟାଲି ସବମେରିନ୍ ଆସିଗଲା ପୁରା, ଆପଣ ଦେଖିପାରୁଥିବେ। ଟୋଟାଲି ଭିଜିବୁଲ୍ ଅଛି ସବମେରିନ୍ଟା, ଆଉ ସବୁ ଅନଭିଜିବୁଲ୍ ଅଛନ୍ତି। ବହୁତ ଶୀଘ୍ର ପାଖକୁ ଆସୁଛି।
ସେଇ ଯୋଉ ଚାରିଟା ଜାହାଜ ଏଠି ଲାଗିକି ଆସିଗଲେ।
ଆଉ ଚାରିଟା ଜାହାଜ ପୁରା ପଳେଇଗଲେଣି ପାଖକୁ ନା, ଏଇ ଯୋଉ ବୋଟ୍ ଚଲାଉଥିଲେ ସବୁ। ଆଉ କିଛି ସମୟ ଭିତରେ ଆସିବ, ଶୋ ଷ୍ଟାର୍ଟ ହେଇଯିବ। ୱେଟ୍। ଟୋଟାଲି ଆପଣ ଦେଖନ୍ତୁ, ଲାଇଟ୍ ଦେଖେଇ ଆସିଲାଣି। ଟୋଟାଲି ପୁରା ଫୁଲ୍ ଏକ୍ସାଇଟମେଣ୍ଟ, ଟୋଟାଲ ଲାଇଟ୍ ଦେଖେଇ ଆସୁଛି ପୁରା। ଟୋଟାଲ ଶୋ ଷ୍ଟାର୍ଟ ହେଇଯିବ। ଟୋଟାଲି ପୁରା ଷ୍ଟାର୍ଟ ହେଲାଣି। ଆସିଗଲା ହେଲିକପ୍ଟର। ହେଲିକପ୍ଟର ନାଇଁ,
ଲାଇଟ୍ ଫାଇଟ୍ କରିକି ଆସୁଛି।
ଲାଇଟ୍ ପୁରା କରିକି ଆସୁଛି ପୁରା ହେଲିକପ୍ଟର। ଦେଖନ୍ତୁ, ଏ ବାଉଁଶ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ବାଉଁଶ ସାଇଡ଼୍ରେ ପୁରା ଦିଟା ଦିଟା ହେଲିକପ୍ଟର ଲାଇଟ୍ ଦେଇକି ଆସିଲାଣି।
ଲାଇଟ୍ ଦେଇକି ଆସୁଛି।
ୱାଓ, ପୁରା ଜେଟ୍ ପୁରା ଦେଖନ୍ତୁ। ଆରେ ବାह!
କୁଆଡ଼େ ପଳେଇଲେ?
ଓ ମାଇ ଗଡ୍! କମାଣ୍ଡୋସ୍ ଆସିଗଲେ, ଦେଖନ୍ତୁ, ପୁରା ରେଡି। ଆପଣ ଦେଖିପାରୁଥିବେ, totally ready, totally commando ready. ପୁରା ଆସି ପହଞ୍ଚିଗଲେଣି ପାଖରେ, ଟୋଟାଲି ପୁରା ପାଖରେ ଆସି ପହଞ୍ଚିଗଲାଣି। ୱାଓ, ପୁରା ପାଖରେ ଆସିଗଲାଣି। ୱାଓ, ଏ କ'ଣ ଲାଗୁଛି ମ, ପୁରା ଅଲଗା ଲେବୁଲର। ଦେଖନ୍ତୁ, ପୁରା ଟୋଟାଲି ପୁରା ପାଖରେ ହେଲିକପ୍ଟର, ପୁରା ପାଖରେ, ପୁରା ଟୋଟାଲି ପୁରା। ଫ୍ଲେୟାର ମରା ହେଲା, ଦେଖନ୍ତୁ ଆପଣ, ଟୋଟାଲି ଫ୍ଲେୟାର ମରା ହେଲା। ହେଲିକପ୍ଟର ଆସିଲା, ଫାଇଟର ହେଲିକପ୍ଟର, ଟୋଟାଲି ହେଲିକପ୍ଟର ଆସିଲା।
ଆରେ ଏତେ ତମେ କଣ ପାଇଁ କରୁଛ? ଖାଲି ମୋବାଇଲ।
ପୁରା ପାଖରେ ଯାଉଛି। ପୁରା ଷ୍ଟେବୁଲ ହେଲା, ପୁରା ଟୋଟାଲି ଷ୍ଟେବୁଲ। ଆପଣ ଦେଖୁଛନ୍ତି, ପୁରା ଷ୍ଟେବୁଲ ହେଲା ପୁରା ହେଲିକପ୍ଟର, ଆପଣ ଦେଖିଛନ୍ତି। ଆହୁରି ଗୋଟେ ଆସିଲାଣି, ଆହୁରି ଗୋଟେ ଏପଟେ ପୁରା ଷ୍ଟେବୁଲ ହବ ପୁରା, ଟୋଟାଲି ପୁରା ଷ୍ଟେବୁଲ ହେଲାଣି, ପୁରା ଷ୍ଟେବୁଲ ହେଲାଣି। ଏବେ ଚଢ଼ିବେ ଅବିକା।
ଆସିଲା ସେ ହେଲିକପ୍ଟରଟା ଆସିଲା, ଉପର ବାଟ ଦେଇଯିବ, ଉପର ବାଟ ଦେଇଯିବ।
ଏପଟେ ଓହ୍ଲଉଛନ୍ତି, ଦେଖନ୍ତୁ ଆପଣମାନେ। ମାନେ ଦେଖନ୍ତୁ କେମିତି ହାର୍ଡ ଟ୍ରେନିଂ, ଆପଣ ଦେଖିପାରୁଥିବେ କେତେ ହାର୍ଡ ଟ୍ରେନିଂ, କେତେ ପାଖରେ ପାଖରେ ପୁରା ତାକୁ ଉପରେ ପୁରା ବୁଲଉଛି। ମାନେ ପ୍ରୋଟେକ୍ସନ୍ ଏଇଟା ପୁରା ଟୋଟାଲି ଇଣ୍ଡିଆନ୍ ନାଭିର ପ୍ରୋଟେକ୍ସନ୍ ଦିଆହେଉଛି ପୁରା ଟୋଟାଲି, ପୁରା 360 ଡିଗ୍ରୀ ପୁରା ବୁଲିବ ତାଙ୍କ ଚାରିପଟେ। ଆର୍ମି ମାନଙ୍କୁ ଯାଉ ବହୁତ ସାଲ୍ୟୁଟ୍ କରୁଛୁ, କାରଣ ଯାଉ ଏତେ ବଡ଼ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ବଢ଼ିଆ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି, ଆମେ ବହୁତ ଖୁସି। ପୁରା ସମାନ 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 ଅଲରେଡ଼ି ହେଲିକପ୍ଟର ଅଲରେଡ଼ି ଲ୍ୟାଣ୍ଡ କରୁଛି, ଅଲରେଡ଼ି ପୁରା ଛିଡ଼ା ହେଇଛି ପୁରା ଟୋଟାଲି ସେଇଠୁ। ଆଉ ଜଣେ ଓହ୍ଲେଇଲା, ଆପଣ ଦେଖିପାରୁଥିବେ, ଆଉ ଓହ୍ଲେଇଲା।
ଇଏ ପିଟି ହେଇକି ଆଇଲେ ସବୁ, ଏ ସବୁ ପିଟି ହେଇକି ଆଇଲେ।
ସମସ୍ତେ ଆସିଗଲେ, ଫୁଲ୍ ପ୍ରିପାରେସନ୍ରେ ପୁରା ଆସିଗଲେ ଏବେ ଚଢ଼ିବା ପାଇଁ। ଦେଖିପାରୁଥିବେ ପୁରା ପ୍ରବଳ ପୁରା, ଦେଖନ୍ତୁ ସମୁଦ୍ର ଭିତରେ ପୁରା କାମ ଚାଲିଛି ଅଲରେଡ଼ି। ଆଉ।
ଅବି ସରିଗଲା, ଅବି ଚାଲିଲେ। ମାନେ ଦେଖନ୍ତୁ କେତେ ବଡ଼ ଟ୍ରେନିଂ, କେତେ ବଡ଼ ପ୍ରାକ୍ଟିସ୍ ସେମାନେ କରୁଛନ୍ତି।
ନାଲି ଉଡେଇକି ଯାଉଛନ୍ତି ଦେଖ। ମାନେ ପାରାଚୁଟ୍ ଓହ୍ଲେଇବ ବୋଧେ। ହଁ, ପାରାଚୁଟ୍ ଓହ୍ଲେଇବ।
ହଁ, ଦେଖନ୍ତୁ କେତେ କଲରିଂ ପୁରା।
ନାଇଁ, ସେଇ ଦିଟା ବୋଧେ।
କଲରିଂ ପୁରା ଟୋଟାଲି ସମୁଦ୍ର କଲରିଂ ହେଲା।
ହଁ, ସେ କାହିଁକି ରେଡ୍ ଦେଖିଲେଣି।
ଆକାଶଟା ପୁରା ଏମିତି ଅଛି। କେତେ ଲୋକ ଭିଡ଼, ଲକ୍ଷ ଲକ୍ଷ ଲୋକ ଆଜି ଭିଡ଼ ପୁରା ପୁରୀ ସି ବିଚ୍ରେ। କଲର ସବୁ ପଡ଼େ, କଲର ପଡ଼ିଲାଣି କଲର।
ଏ ବ୍ଲାଷ୍ଟ ହଉଛି।
ଟୋଟାଲି ଦେଖନ୍ତୁ କଲରିଂ ଲାଗିଲା ପୁରା।
ଏଇ ସେଠି ଆଉ ଗୋଟେ
ଯୁଦ୍ଧ ପାଇଁ ଏମିତି ଷ୍ଟାର୍ଟ ହୁଏ।
ସେଠି ଗୋଟେ ଓହ୍ଲେଇଲା।
ଦେଖନ୍ତୁ, ଆଉ ଗୋଟେ ଓହ୍ଲେଇଲାଣି। ଯୁଦ୍ଧର ବାତାବରଣ। ଟ୍ୟାଙ୍କରୁ ଷ୍ଟାର୍ଟ ହେଲାଣି। ଟୋଟାଲି ହେଲିକପ୍ଟର ଷ୍ଟେବୁଲ୍ ଅଛି। ଟିକେ ଏପଟ ସେପଟ ହେଲା ମାନେ ପୁରା ଭିତରେ, ମାନେ ଯେମିତି ଟ୍ରେନିଂ ଦିଆଯାଇଛି ଟ୍ରେନିଂ ଅନୁସାରେ କାମ କରୁଛନ୍ତି ଅଲରେଡ଼ି। ପୁରା ଷ୍ଟ୍ରିକ୍ଟଲି ଟ୍ରେନିଂ ପୁରା ଟୋଟାଲି ମାନୁଛନ୍ତି ପୁରା। ଆଉ ସେଇଭଳିଆ ଟ୍ରେନିଂ ଦିଆହେଇଛି ଅଲରେଡ଼ି, ସମୁଦ୍ର ଭିତରେ କେମିତି ଲ୍ୟାଣ୍ଡ କରିବେ। ଟୋଟାଲି ଯୁଦ୍ଧରେ ବି ଏମିତିକା କାର୍ଯ୍ୟକ୍ରମ ସବୁ ହୁଏ, ସେଥିପାଇଁ ଏଠି ଆଉ ସେମାନେ ଶୋ ଦେଖାଉଛନ୍ତି କେମିତି ସବୁ କାମ ହୁଏ। ଲୋକ ପୁରା ଟୋଟାଲି ଉଠୁଛନ୍ତି ପୁରା।
ଆମ ଆର୍ମି ମାନେ ପୁରା ମାନେ ଏକଦମ ଯବାନ ମାନେ ଉପରୁ ଉଠିଗଲେ।
ଆରେ ପୁରା ଯବାନ ମାନେ ଉଠିଗଲେଣି ପୁରା ଟୋଟାଲି। ହେଲିକପ୍ଟର ସେ ଧରିକି ଯାଉଛନ୍ତି, ଦେଖନ୍ତୁ ହେଲିକପ୍ଟର ଧରିକି ଆସିଲାଣି। ୱାଓ, ୱାଣ୍ଡରଫୁଲ। ଏଇଭଳିଆ ଯୁଦ୍ଧରେ ଏମିତି ସବୁ ଯାଉଛନ୍ତି। ଏ ରୁହ ରୁହ, ଠେଲୁଛ କାହିଁ?
ଠେଲା ଫେଲା ନାହିଁ, ଠେଲା ଫେଲା ନାହିଁ। ଆଗକୁ ଆସିଯାଅ, ଏପଟୁ ଆସିଯାଅ। ଲୋକ ଟିକେ କମି କମି ଗଲେଣି।
ଦେଖନ୍ତୁ ଟୋଟାଲି ପୁରା ଟୋଟାଲି ଝୁଲିକି ଯାଉଛନ୍ତି ପୁରା।
ଆରେ ଏପଟେ ଆସିବ, ଏଇପଟେ ଆସିବ, ଏଇପଟେ ଆସିବ, ଏଇପଟେ ଆସିବ।
ଆରେ ୱାଓ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆମ ଆର୍ମି ମାନେ ଏକଦମ ମାନେ ଏଇ ଯେ।
ଓ ଆରେ ୱାହ, ୱାଣ୍ଡରଫୁଲ। ଶାନଦାର ହେଇଛି ନା?
ମାନେ ଧୂଆଁ ପୁରା ମାରି ମାରି ଯାଉଛନ୍ତି ନା।
ସବୁ ଦେଖିବ, ଏଇ ଚାଲିଲା ଟ୍ୟାଙ୍କ, ଟ୍ୟାଙ୍କ ସବୁ ଚାଲିଲା। ଏଇ ଦେଖ କେଡ଼େ ଜୋର ଟ୍ୟାଙ୍କ ଗଲା। ବାଲିରେ ବି ପଳଉଛି ଟ୍ୟାଙ୍କଟା ନା। ଟ୍ୟାଙ୍କ ସବୁ ଆଗକୁ ଗଲାଣି, ଆପଣ ଦେଖିପାରୁଥିବେ ଟ୍ୟାଙ୍କ ସବୁ ଆଗକୁ ଗଲାଣି। ଦେଖନ୍ତୁ।
ଓହ୍ଲେଇଲେ।
ଉପରୁ ପାରାଚୁଟ୍ ସବୁ ଓହ୍ଲେଇଲେ, ପାରାଚୁଟ୍ରୁ ଓହ୍ଲେଇଲେ ପୁରା ଆର୍ମି ବାଲେ ଓହ୍ଲେଇଲେ।
ଏଇ ଆସୁଛନ୍ତି ସବୁ।
ଏଇ ସବୁ ପାରାଚୁଟ୍ରୁ ଓହ୍ଲେଇଲେଣି। ଏଇ ପୁରା ପାରାଚୁଟ୍ ଏଇ ଓହ୍ଲେଇଲା ପୁରା ଟୋଟାଲି ପାରାଚୁଟ୍ରୁ ଓହ୍ଲେଇଲେଣି ପୁରା ଆସିଗଲେ। ଯାହା ହଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ପାରାଚୁଟ୍ ସବୁ ଓହ୍ଲେଇଲେ।
ସେଇଠି ଓହ୍ଲେଇବେ, ସେଇ ଆମର ବିଚ୍ରେ ଓହ୍ଲେଇବେ।
ସେଇ ବ୍ଲୁ ଫ୍ଲାଗ ବିଚ୍, ସେଇ ଆଗେ ଆଗ ବିଚ୍ରେ ପୁରା ଓହ୍ଲେଇବେ। ଆପଣ ଦେଖିପାରୁଥିବେ ସମସ୍ତେ ପାରାଚୁଟ୍ରେ ଓହ୍ଲେଇଲେ। ସବୁ ଏବେ ଆସିଗଲେଣି। ଟୋଟାଲ ତିରଙ୍ଗା ପୁରା। ବଢ଼ିଆ ସେ ଓହ୍ଲଉଛନ୍ତି ନା। କେତେ ଉଞ୍ଚାରୁ ଓହ୍ଲଉଛନ୍ତି।
ଆଉ ଟିକେ ପାଖକୁ ଆସିଯାଆନ୍ତୁ।
ପାଖକୁ ଆସୁଛନ୍ତି, ଧୀରେ ଧୀରେ ପାଖକୁ ଆସୁଛନ୍ତି। ପୁରା କଲରିଂ ସବୁ ସାରିଲାଣି, କଲରିଂ ସାରିଲାଣି।
ପାଖରେ ଲାଗିଗଲାଣି ୟା ଭାଇ।
ଆର୍ମି ମାନେ ଆସୁଛନ୍ତି ଅଲରେଡ଼ି। ଆପଣ ଦେଖନ୍ତୁ ନାଭାଲ ସବୁ ଟୋଟାଲି ଚାଲିଛି। ପାରାଚୁଟ୍ରୁ ଓହ୍ଲଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ ପାରାଚୁଟ୍ ଏଠି। ଯାହା ବାଲିରେ ଟୋଟାଲି ପାରାଚୁଟ୍ରେ ଓହ୍ଲେଇବେ ପୁରା ଟୋଟାଲି ପୁରା ଆଉ କିଛି ସମୟ ଭିତରେ ଆସିବେ। ଦେଖନ୍ତୁ ଆପଣମାନେ ଟ୍ୟାଙ୍କର ଶୋ ବି ଷ୍ଟାର୍ଟ ହେଲାଣି। ଟ୍ୟାଙ୍କରେ ପୁରା ଟୋଟାଲି ପାଣି ଭିତରେ ପଶିଲେଣି ଟ୍ୟାଙ୍କ ପୁରା।
ପାଣି ଭିତରେ ପଶିଲେଣି।
କଣ ପାଣି ଭିତରେ ଦେଖୁନୁ ମୋ ମୋବାଇଲ।
ଟ୍ୟାଙ୍କ ସବୁ ପାଣି ଭିତରେ ପଶିଲେଣି ସବୁ।
ଟ୍ୟାଙ୍କଟା ଦେଖାଯାଉ।
ଓଲଟି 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 ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଟୋଟାଲି ଓଲଟି ଓଲଟି ଆସୁଛନ୍ତି। କେତେ ବଢ଼ିଆ ସୁନ୍ଦର ଭାବରେ ପରିଦର୍ଶନ କରୁଛନ୍ତି, ମାନେ ବହୁତ ହି ବଢ଼ିଆ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏଠି।
ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଜିନିଷ ଆପଣମାନେ ଦେଖିବାକୁ ପାଉଛନ୍ତି। ଯାହା ହଉ, ମାନେ ଏଇଟା ଭାଗ୍ୟ ଥିଲେ ଏଇ ଜିନିଷ ଦେଖିବା ପାଇଁ। ଆମେ ଟୋଟାଲ୍ ତ ତାଙ୍କ କ୍ୟାମ୍ପସ୍ ଭିତରେ ଯାଇପାରୁନୁ, ବଟ୍ ଏଠି ବି ଦେଖିପାରୁଛୁ। ଦେଖନ୍ତୁ, ତଳକୁ ଆସିଯାଆନ୍ତୁ। ଏଇ ଟୋଟାଲି ବୁଲି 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 ଆଇଲେଣି। ଦେଖନ୍ତୁ ଦେଖନ୍ତୁ, ଟୋଟାଲି ବୁଲି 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 ଆଇଲେଣି। ଟୋଟାଲି ବୁଲି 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 ଆଇଲେଣି। ଦେଖନ୍ତୁ, ବଢ଼ିଆ ସେ ଲ୍ୟାଣ୍ଡ କରୁଛନ୍ତି ପୁରା ପାରାଚୁଟ୍ରେ। ଧୀରେ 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 ପାରାଚୁଟ୍ ବଢ଼ିଆ ଆଗେ ଲ୍ୟାଣ୍ଡ ହେଉଛି। ତ କ୍ୟାମେରା ଯେହେତୁ ପାଉନି, ଏତେ ରିଜୁଲେସନ୍ ପାଉନି, ସେଥିପାଇଁ ଆପଣଙ୍କ ପାଖକୁ ଦେଖାଉଛି।
କେତେ ପାଖକୁ ଆଇଲେଣି ସିଏ, ଏତେ ପାଖକୁ ଆସିଲେଣି।
ଟୋଟାଲି ପୁରା ପାଖକୁ ଆଇଲେଣି। ଦେଖନ୍ତୁ ଆପଣମାନେ, ପୁରା ପାଖକୁ ଓହ୍ଲେଇଲେଣି, ଆମେ ଓହ୍ଲେଇଲେଣି।
ସେ ଗୋଟେ ଫ୍ଲାଗ ନେଇ ଆସିଛି।
ଦୁଇ ଜଣ ହେଲେ ଓହ୍ଲେଇଲେଣି, ଆଉ ଦୁଇ ଜଣ ଉପରେ ଅଛନ୍ତି। ଟୋଟାଲି ଚାରି ଜଣ, ପାଞ୍ଚ ଜଣ ବା ଡେଇଲେ ପାଞ୍ଚ ଜଣ। ଆଉ ଜଣେ କୁଆଡ଼େ ଗଲେ?
ଆଉ ଜଣେ ତଳେ ଓହ୍ଲେଇ ପଡ଼ିଲେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ଜଣେ ତଳେ ଓହ୍ଲଉଛି, ଆଉ ଦୁଇ ଜଣ ଉପରେ ଅଛନ୍ତି। ତା ଉପରେ ଆଉ ଜଣେ, ଆଉ ଦୁଇ ଜଣ ଅଛନ୍ତି। ଟୋଟାଲ ପାଞ୍ଚ ଜଣ ଏଠୁ ଓହ୍ଲେଇଲେ। ପୁରା ଟୋଟାଲି ଶୋ ଦେଖେଇଲେଣି।
ଏଇ ଆଉ ଜଣେ ଓହ୍ଲେଇଲେ।
ଆରେ ବାह, କ'ଣ ଲାଗୁଛି ନା! ଦେଖ, ପୁରା ଟୋଟାଲି ଇଣ୍ଡିଆନ୍ ଫ୍ଲାଗଟା ପୁରା ଟୋଟାଲି ଉପରେ, ଟୋଟାଲି ଲାଷ୍ଟ ଓହ୍ଲେଇବେ। ଏଇଟା ନାଇଁ, ଆଉ ଜଣେ ଇଣ୍ଡିଆନ୍ ଫ୍ଲାଗ ଛୋଟ ଅଛି ଉପରେ, ପୁରା ଟୋଟାଲି ବଡ଼ଟା, ମେନ୍ଟା।
ଲାଷ୍ଟ ଓହ୍ଲେଇବେ।
ମେନ୍ଟା ଟୋଟାଲି ଏବେ ତିନିଟା, ଦୁଇ ଜଣ ଓହ୍ଲେଇଗଲେ, ଆଉ ତିନି ଜଣ ଅଛନ୍ତି ଓହ୍ଲେଇବା ପାଇଁ। ଆଉ ଜଣେ ବୁଲୁଛନ୍ତି ଓହ୍ଲେଇବା ପାଇଁ। ପୁରା ବଢ଼ିଆ ସେ ଲ୍ୟାଣ୍ଡ କରୁଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ଭାବେ ଲ୍ୟାଣ୍ଡ କରୁଛନ୍ତି, ପୁରା ବଢ଼ିଆ ଲାଗୁଛି ପାରାଚୁଟ୍ ଶୋ।
ଏଇ ଆଉ ଜଣେ ଆସିଲେ।
ଆଉ ଜଣେ ଆସିଲେ। ଏଇ ବୁଲି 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 ବୁଲି
ଦେଖିପାରିବେନି।
ତାଙ୍କର ଗୋଡ଼ି ବନ୍ଧା ହେଇଛି।
ଆଉ କୋଉଠି ଦେଖିବ? ନିଦ ହେଲା ବେଳେ ଆସିବ ଯଦି ଏଇଠି 10ଟା।
ଓ, କ'ଣ ଆସୁଛନ୍ତି! ଲ୍ୟାଣ୍ଡଟା ପୁରା ମୁସ୍କିଲ ଲାଗୁଛି ନା? ଦେଖନ୍ତୁ, ପୁରା ଟୋଟାଲି ପୁରା ଜୁମ୍ କରୁଛି, ପୁରା ପାଖରୁ ଦେଖନ୍ତୁ। ଟୋଟାଲ ଲ୍ୟାଣ୍ଡ କରୁଛନ୍ତି ପୁରା ପାଖରୁ। ଆଉ ଜଣେ ବି ଲ୍ୟାଣ୍ଡ କରୁଛନ୍ତି। ଟୋଟାଲ ମେନ୍ଟା ବି ଆସିବ। ଦେଖନ୍ତୁ, ଏଇଟା ପୁରା ମେନ୍ଟା, ଇଣ୍ଡିଆନ୍ ଫ୍ଲାଗ ଲାଗିଛି, ଜୟ ହିନ୍ଦ।
ଫ୍ଲାଗ ବାଲା ଯିଏ, ସେ ଲାଷ୍ଟ।
ଲାଷ୍ଟ ଓହ୍ଲେଇବେ ପୁରା। ମାନେ ଏତେ ବଢ଼ିଆ ସେ ସବୁ ଦେଖୁଛନ୍ତି।
ଇଏ ପୁରା ନେଇକି ଆସୁଛନ୍ତି ନା, ପୁରା ଫ୍ଲାଗଟାକୁ ନେଇକି ଆସୁଛନ୍ତି।
ଏ ପୁରା ଟୋଟାଲି ଫ୍ଲାଗଟା ପୁରା ଆସୁଛି। ତଳକୁ ଓହ୍ଲେଇଗଲେ। ଏପଟେ ସିପ୍ ବି ପାଖକୁ ଆସିଗଲା। ଆପଣ ଦେଖନ୍ତୁ, ଟୋଟାଲି ସିପ୍ ପୁରା ପାଖରେ, ଦେଖନ୍ତୁ, ପୁରା ପାଖରେ ଆସିବ ଲାଗିଗଲାଣି। ସେପଟେ ଦେଖନ୍ତୁ, ସେପଟେ ଗୋଟେ ସିପ୍ ଅଛି, ସେପଟେ ତା ପଛକୁ ପଛ ଅଛି ସିପ୍। ଆମେ ଯୋଉ ଯେତେ କହୁଥିଲୁ 10ଟା ଉପରେ ଅଛି, 10ଟା ଉପରେ ହିଁ ସିପ୍ ଅଛି। ଏଗୁଡ଼ା ଆପଣ ଦେଖନ୍ତୁ, ଟୋଟାଲି ପୁରା ଆସିଗଲାଣି। ଏପଟେ ବି ସିପ୍। ଚାରିଟା ହେଲିକପ୍ଟର ଏବେ ଆସୁଛି, ଆପଣ ଦେଖନ୍ତୁ। ଟୋଟାଲ ଚାରିଟା ହେଲିକପ୍ଟର। ଟୋଟାଲି ଗୋଟେ ବଡ଼ ବିଗ୍ ଶୋ ହେଉଛି ଗୋଟେ।
ଲାଇନରେ।
ଲମ୍ବା ଲାଇନରେ ସବୁ ଆସୁଛନ୍ତି ପୁରା ଟୋଟାଲି। ମାନେ ଯେମିତି ତାଙ୍କୁ ପୁରା ଟ୍ରେନିଂ ଦିଆଯାଇଛି, ସେମିତି ଟାଇପ୍ର ଆସୁଛନ୍ତି ପୁରା। ଆପଣ ଦେଖିଥିବେ, ପୁରା ସିପ୍ ବି ଆମ ସାମ୍ନାରେ, ପୁରା ସିପ୍ ପୁରା ପାଖରେ ସିପ୍ ଟୋଟାଲି ଆପଣ ଦେଖିପାରୁଥିବେ। ପୁରା ସିପ୍ ପୁରା ପଳେଇ ଆଇଲାଣି। ଟୋଟାଲ ଦେଖନ୍ତୁ, ସିପ୍ ପାଖକୁ ପଳେଇ ଆସିଲାଣି ହେଲିକପ୍ଟର। ପୁରା ଟୋଟାଲି ସିପ୍ ପାଖାପାଖି ପୁରା ଅଛି। ଦେଖନ୍ତୁ, ତାପରେ ଦେଖିବା ସିପ୍ ପାଖରେ ପହଞ୍ଚୁଛି କି ନାହିଁ।
ସେ ଲ୍ୟାଣ୍ଡ ହବ ନା?
ଲ୍ୟାଣ୍ଡ ହେବେନି।
ହେବେନି।
ଜାହାଜ ଉପରେ ରହିଲା ଭଳିଆ ରହିବ।
ଲ୍ୟାଣ୍ଡ ତ ହବ।
ଜାହାଜ ପୁରା ପାଖକୁ ପଳେଇ ଆସିଲାଣି।
ସେ ରହିବ ସେଇଠି ପୁରା, ତାର ସେଇଟା ହେଲିପ୍ୟାଡ଼ଟା।
ଜାହାଜ ଉପରେ ଲ୍ୟାଣ୍ଡ କରିବ ପୁରା। ଜାହାଜ ଉପରେ ପଳେଇ ଆସିଲା। ଟୋଟାଲ ଜାହାଜ ଉପରେ ରହିବ ପୁରା, ପୁରା ରହିଲାଣି ପୁରା ଜାହାଜ ଉପରେ।
ରହିଲା।
ଏଇ ପୁରା ଲ୍ୟାଣ୍ଡ କଲା, ଟୋଟାଲି ପୁରା ରହିଲା ପୁରା ପାଖରେ ଆସିଲା। ୱାଓ! ଭାଇ, ଚାରିଟା, ଟୋଟାଲ ଚାରିଟା ଗଲା। ଭାଇ, ପାଞ୍ଚଟା, ଏ ପୁରା ଛଅଟା, ଛଅଟା ପୁରା। ଟୋଟାଲି ଶୋ ଷ୍ଟାର୍ଟ ହେଇଗଲା, ଟୋଟାଲି ଶୋ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଟୋଟାଲି ଶୋ।
ହେଲିକପ୍ଟର। ସବୁ ଜାଗାରେ ହେଲିକପ୍ଟର ଆପଣ ଦେଖିବେ, ଏକାଥରେ ଗୋଟେ ଗୋଟେ ତଳକୁ ପୁରା ହେଲିକପ୍ଟର ପୁରା ରହିଲାଣି। ଲାଇଟ୍ ଜଳିଲାଣି ଅବିକା, ପୁରା ବୁଲିଗଲେ ହେଲିକପ୍ଟର ପୁରା ଟୋଟାଲି। ଲାଇଟ୍ ପୁରା ଜଳିଲାଣି, ପୁରା ଟୋଟାଲି ବୁଲିକି ଏଥର ଆସିବେ, ପୁରା ଶୋ ହବ। ପୁରା ବୁଲିଲେ ବୁଲିଲେ, ଅବିକା ପୁରା ବୁଲିଲେଣି ଟୋଟାଲି। ଆପଣମାନେ ଦେଖନ୍ତୁ, ଛଅଟା ହେଲିକପ୍ଟର ଟୋଟାଲ। ଦେଖନ୍ତୁ, ଛଅଟା ହେଲିକପ୍ଟର, ପୁରା ଛଅଟା। ଛଅଟା ହେଲିକପ୍ଟର ଆପଣ ଦେଖୁଛନ୍ତି। ଟୋଟାଲି ତାଙ୍କର କାର୍ଯ୍ୟକ୍ରମ ଚାଲିଛି।
ଜୁତା ଓଦା ହେଇଯିବ, ଜୁତା ଓଦା ହବ, ଦରକାର ନାହିଁ।
ଛଅଟା, ଟୋଟାଲ ଛଅଟା। ଟୋଟାଲି ଆହୁରି ଆଇଲାଣି। ଆଉ ଦୁଇଟା ଆସିଲାଣି, ମାନେ ଆଠଟା ହେଇଗଲା।
ଏଇଠି ଓହ୍ଲେଇବ ବୋଧେ।
ଆରେ ବାह! ରହିଯା, ରହିଯା ଟିକେ। ପୁରା ଟୋଟାଲି ପୁରା ପାଖରେ, ଟୋଟାଲି ପୁରା ପାଖରେ। ସାମ୍ନାରେ ଦେଖନ୍ତୁ ଆପଣ, ଆସିଗଲା। ଭାଇ, ଟିକେ ସାଇଡ୍ ହେଇଯାନ୍ତୁ, କ୍ୟାମେରା ଚାଲିଛି ତ।
ସେ ଫ୍ଲେୟାର।
ପୁରା ପୁରା ପାଖକୁ ଆସୁଛନ୍ତି, ପୁରା ସିଧା ପୁରା ଆସିବେ। ହଁ।
ଅଛି, ଆହୁରି ଶୋ ଅଛି।
ଆଉ କଣ, ମୁଁ କହୁନି ଆହୁରି ଶୋ ଅଛି।
ବାଇଦେ।
ହେଲା, ଚାଲିବ, 6ଟା ପର୍ଯ୍ୟନ୍ତ ଚାଲିବ, ଆହୁରି ଘଣ୍ଟାଏ ଅଛି। ପୁରା ପାଖକୁ ଆସିଲେଣି। ୱାଓ, ପୁରା ବଢ଼ିଆ ଷ୍ଟାଇଲରେ ପୁରା ଆସୁଛନ୍ତି ପୁରା ଟୋଟାଲି। ଆପଣ ଦେଖନ୍ତୁ, ପୁରା ପୁରା ସାମ୍ନାରୁ ଆସିଲେ। କେତେଟା ପ୍ରକାର ଶୋ।
ଏଗୁଡ଼ା କଣ ଏଠି ଥିଲେ? ଇଏ ତ ନଥିଲେ।
ପୁରା।
ଆଉ ଟିକେ ଫାୟାର କରିଥିଲେ ବଢିଆ ସେଇ ବେଳକୁ।
ଟୋଟାଲି ପୁରା ଜେଟ୍ ଦେଖନ୍ତୁ।
ଆସିଗଲା, ଜେଟ୍ ଆସିଗଲା।
ଜେଟ୍ ଆସିଗଲା ପୁରା।
ଏ ଆଉ ଗୋଟେ।
ପୁରା ଟୋଟାଲି ଟୋଟାଲି ଖେଳ ଚାଲିଛି ପୁରା, ଦେଖନ୍ତୁ। ସବୁ ଦେଖନ୍ତୁ, ସିଗ୍ନାଲ ଦେଲେଣି ପୁରା, ଜେଟ୍ ପୁରା ଆସିଗଲାଣି। ଏଇ ଆଉ ଗୋଟେ ଆସିଲା। ଆହୁରି ଚାଲିଛି, ଆହୁରି ଚାଲିଛି ଶୋ। ଦେଖନ୍ତୁ, ପୁରା ଟୋଟାଲି ଆକାଶ ପୁରା ଜେଟ୍ ଚାଲିଛି। ଜେଟ୍ ଆସୁଛି ପୁରା। ଓ, ଟୋଟାଲି ପୁରା ସାଉଣ୍ଡ। ପୁରା ଟିକ୍ ଟିକ୍ ହେଇଗଲା ପୁରା। ପୁରା ସମୁଦ୍ର ଭ୍ୟୁ ପୁରା କେମିତି ଅଛି ଟୋଟାଲି ପୁରା ଦେଖନ୍ତୁ।
ଏତେ ସାରା ଲୋକ। ଟୋଟାଲ ଦେଖନ୍ତୁ, ଚାରିଟା ହେଲିକପ୍ଟର ପୁଣି ଆସିଲା।
କେତେ ଡିଷ୍ଟାନ୍ସ ଅଛି ଦେଖିଲି, ଅଳ୍ପ ଅଳ୍ପ।
ବଡ଼ ଜାହାଜ ଯାଉଛି, ମିସାଇଲ ଜାହାଜ, ମିସାଇଲ ମାନେ ଟୋଟାଲି ତୋପ ଜାହାଜ ଯାଉଛି। ପୁଣି ଆଉ ତିନିଟା ଆସିଲା।
ଆହୁରି ତିନିଟା ଅଛି ସେପଟେ।
ଉପରେ ଆଉ ଆହୁରି ତିନିଟା, ତଳେ ଦିଟା, ପୁରା ପାଖରେ ଅଛି।
ଏଇଟା ପାଖରେ ଆସୁଛି। ଦେଖନ୍ତୁ, ଇଏ ପୁରା ପାଖରେ ଆସୁଛି।
ପୁରା ପାଖରେ। ପୁରା ଟୋଟାଲ ଫ୍ଲାୟର ମରା ହେଲା। ଆହୁରି ତା ପଛେ ଆହୁରି ଚାରିଟା ଅଛି। ଆହୁରି ଚାରିଟା ଦେଖନ୍ତୁ, ଆହୁରି ଚାରିଟା।
ଆବେ, ଏଟା ଜେଟ୍ ଗୁଡ଼ା କି ହେଲିକପ୍ଟର ତ ନୁହେଁ?
ଏଟା ଜେଟ୍।
ହଁ, ଜେଟ୍ ଗୁଡ଼ା।
ଏଟା ଜେଟ୍ ଆସୁଛି, ଜେଟ୍ ଆସୁଛି।
ଜେଟ୍ ଗୁଡ଼ା।
ଏଇଟା ଟ୍ରେସର, ଏଇଟା ଟ୍ରେସର।
ନା, ଇଏ ଛୋଟ ଗୁଡ଼ାକ ସବୁ ତ ସ୍ଲୋରେ ଯାଉଛନ୍ତି।
ଟୋଟାଲି ପୁରା ବଡ଼ଟା ଆସୁଛି, ଆପଣ ଦେଖନ୍ତୁ, ଟୋଟାଲି ବଡ଼ଟା ଆସୁଛି।
ଏଟା ଗୋଟେ ଏରୋପ୍ଲେନ୍ ଭଳିଆ ଦେଖାଗଲାଣି।
ଏଇଟା ପ୍ଲେନ୍ଟା ପୁରା ଆସୁଛି, ଟୋଟାଲି ପ୍ଲେନ୍ଟା ପୁରା। ଇଏ ସପୋର୍ଟିଂ ପାଇଁ ଆସିଛି ଆଉ ସମସ୍ତଙ୍କୁ ଆଉ ରୋଟେଟ୍ କରିବ ଆଉ। ଇଏ ପୁରା ପ୍ଲେନ୍। ଗୋଟେ ପ୍ଲେନ୍ ହେଲା ପୁରା ପାଖକୁ ଆସୁ, ଆପଣ ଦେଖିବେ।
ଇଏ ସବୁ ଇଏ ଗୁଡ଼ାକ ଛଅଟା ଜେଟ୍ ଗୁଡ଼ାକ ସବୁ ଯୁଦ୍ଧ ଫ୍ଲାଇଟ୍ ଗୁଡ଼ାକ ଯେ।
ଓ ମାଇ ଗଡ୍, ଇ ଫ୍ଲାଇଟ୍ ଛାଡ଼ିଗଲା। ସବୁ ଟ୍ରେନିଂରେ ଆଇଛନ୍ତି ଇଣ୍ଡିଆନ୍ ନାଭିର, ସବୁ ନାଭିର ପ୍ଲେନ୍, ଜେଟ୍ ପ୍ଲେନ୍ ସବୁ ଆପଣମାନେ ଦେଖିଲେ, ଏତେ ବଢ଼ିଆ ଲାଗିଲା। ପାଞ୍ଚଟା ଜେଟ୍ ଏକା ସହିତ ଆଇଲା। ଓ ମାଇ ଗଡ୍, କ୍ୟା ହେ!
ସେମିତି ଏକା ସହିତ ଯାଉଛନ୍ତି।
ଏଗୁଡ଼ା ଦେଖିବ ନା କ'ଣ ଦେଖିବ? ଆଉ ଏଇ ସବୁ ଯୋଉ ଏଇ ମାନେ ବାଲିଯାତ୍ରାରେ
କେତେ ସୁନ୍ଦର ଏଲଇଡି ଶୋ ହେଉଛି ଆମର।
ଗୋଟେ ଗୋଟେ।
କେତେ ସୁନ୍ଦର ଲାଗୁଛି ପୁରା, ବହୁତ ହି ବଢ଼ିଆ ଲାଗୁଛି। ଦେଖ, ସବୁ ପୁରା ଦେଖନ୍ତୁ, ଏଲଇଡି ଶୋ ଷ୍ଟାର୍ଟ।
କେତେ ବାଟ ପଡୁଛି, କୁଆଡ଼େ କୁଆଡ଼େ ପଡୁଛି।
ଡିଜାଇନର ଏଲଇଡି ଶୋ ଷ୍ଟାର୍ଟ। ଲେଖା ହବ ପୁରା। ଦେଖନ୍ତୁ କେତେ ଭେରାଇଟିର ଏଲଇଡି ଶୋ।
ଭେରାଇଟି।
ଏଲଇଡି ଶୋ ପୁରା ହେଉଛି। କେତେ ସୁନ୍ଦର ଭାବରେ ଦେଖାଉଛନ୍ତି ପୁରା।
ଲାଗୁଛି ବେ।
କ'ଣ ଲାଗୁଛି ଭାଇମାନେ, ଭଉଣୀମାନେ, ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଲାଗୁଛି ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି ଜିନିଷ ଆଖି ସାମ୍ନାରେ, ପୁଣି ଓଡ଼ିଶାରେ ପୁରୀ ବେଳାଭୂମିରେ ଆମେ ଦେଖୁଛୁ ଆଖି ସାମ୍ନାରେ ଏଇ ଦୃଶ୍ୟ। ମାନେ ଏଇ ଜିନିଷ ଦେଖିଥିଲି ଆମର ଯୋଉ ଏଠି ନାହିଁ ହାଇଦ୍ରାବାଦ ଲୁମ୍ବିନୀ ପାର୍କ ଆଣ୍ଡ ସେଇ ଲେଜର ଲାଇଟ୍ ଶୋଟା ସେଠି ଦେଖିଥିଲି। ତାହେଲେ କଟକରେ ଗୋଟେ ବାଲିଯାତ୍ରା ପଡ଼ିଆରେ ଥିଲା, ତାପରେ ଏଠି ଏଇଟା ବଢ଼ିଆ ଲାଗୁଛି ପୁରା।
ସେଠି ଗୋଟେ ଲେଜର ଲାଇଟ୍।
LED show start ହେଲାଣି।
ହଁ, ଏଲଇଡି ଶୋଟା।
ଦେଖନ୍ତୁ, ଟୋଟାଲ ଏଲଇଡି ଶୋ ଷ୍ଟାର୍ଟ ହେଇଗଲାଣି। ଏଇ ପୁରା ଚକମକ ଲାଗିଲାଣି ଟୋଟାଲ LED show. Oh my God, କ'ଣ
ଏମିତି କର, ଲାଇଟ୍ଟାକୁ କମେଇ ଦିଅ, ମାନେ ଏଇଟାକୁ ଆଗ ଇଏ କରିଦିଅ, ଏଇଟାକୁ ଆଗ।
ଏଇଟା ଦେଖନ୍ତୁ, ଟୋଟାଲି ଆଉ ଗୋଟେ ଶୋ ଚାଲିଲା।
ଲାଷ୍ଟ ଆଉ ଇଏ ପ୍ଲେୟାର ଛାଡ଼ିବେନି, ପ୍ଲେୟାର ଗୁଡ଼ା ଛାଡ଼ିବେନି, ଆଉ ଛାଡ଼ିବେନି। ଏଇଟା ଲେଜର ଶୋଟା ଲାଷ୍ଟ ହେଲା। ଏବା ଲାଇଟ୍ ଲିଭିଗଲାଣି। ଲାଇଟ୍ କଣ ଧୀରେ ଧୀରେ
ଯାଉଛି, ଧୀରେ ଧୀରେ ଯାଉଛି।
ଓହୋ, ଧୀରେ ଧୀରେ ଲିଭିବ।
ଯାଉଛି, ସିଏ ପଳେଇବ ନା।
ସୋ ଫାଇନାଲି ଅଲରେଡ଼ି ସରିଗଲା ପ୍ରୋଗ୍ରାମ। ପ୍ରୋଗ୍ରାମ ବହୁତ ଜବରଦସ୍ତ ହେଲା ନାଭିର। ଆଜି ଯେତିକି ବି ଶୋ ଆପଣଙ୍କୁ ଦେଖେଇଛୁ, ଆପଣମାନେ ସେତିକିରେ ନିଶ୍ଚିତ ଆପଣଙ୍କୁ ଆମେ ଚାହୁଁଛୁ ଆପଣଙ୍କଠୁ ଭଲ ପାଇବା। ଆପଣ ଭଲ ପାଇବା ରହିଲେ ହିଁ ସବୁ ଜିନିଷ ଆମେ ଦେଖେଇ ପାରିବୁ। ଆଗକୁ ଭଲ ଭଲ ଶୋ ଆସିବ, ଆପଣମାନେ ଆଗକୁ ବି ଦେଖିବେ। 4 ଦିନ ଚେଷ୍ଟା କରୁଛୁ ପୁଣି ଆସିବା ପାଇଁ। ଯେତିକି ଶୋ ଆପଣମାନେ ଦେଖି ସାରିଲେଣି, ସେତିକି ଏନ୍ଜୟ କରିସାରିବେଣି, ପୁରା ମନମୁଗ୍ଧ କରି ଏନ୍ଜୟ କରିବେଣି। ନିହାତି କମେଣ୍ଟ ସେକ୍ସନରେ କରନ୍ତୁ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେ ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ରହିଲୁ, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସବୁବେଳେ ଭଲ ପାଇବା ଥିଲେ ସବୁ କିଛି ସମ୍ଭବପର ହେଇପାରେ।